शंकरा, आदिदेव शंकरा, तेरे जाप के बिना चले ये सांस किस तरह? मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे।
ଏ ବର୍ତ୍ତମାନ ଆମେ ଅଛେ ଖଣ୍ଡପଡ଼ା ବାବା ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ କମିଟି ପାଖରେ। ଆଉ ସେଠାରେ କମିଟିର ସବୁ ମେମ୍ବର ଉପସ୍ଥିତ ଅଛନ୍ତି। ଆଜି ରାତିରେ, ଶୁକ୍ରବାର ରାତି। ଆଉ ତାଙ୍କର ଆମର ଯିଏ ପ୍ରେସିଡେଣ୍ଟ କମିଟିର, ତାଙ୍କ ସହିତ ଦୁଇ ପଦ କଥା ହେବା, ଆଲୋଚନା କରିବା ଆଉ କାଲିର ଆରେଞ୍ଜମେଣ୍ଟ ସବୁ କ'ଣ କ'ଣ ଅଛି କ'ଣ। ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ଆମ କମିଟିର ଆଉ ବାବା ନୀଳକଣ୍ଠେଶ୍ୱରଙ୍କର ସବୁ ମେମ୍ବର୍ସ ମାନେ ଅଛନ୍ତି ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି। ଆଉ ଫାଷ୍ଟ ଆମେ ପ୍ରେସିଡେଣ୍ଟଙ୍କ ପାଖକୁ ଯିବା ଆଉ ଯାଇକି ଏ ବର୍ଷର ସବୁ ଜିନିଷ ଆମର ବୁଝାବୁଝିଠୁ ଆରମ୍ଭ କରି ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ କିଛି ପଚାରି ବସିବା। ଆଉ ଆଜ୍ଞା, ନମସ୍କାର।
ବାବା ନୀଳକଣ୍ଠେଶ୍ୱର କି
ଜୟ।
ଏଇଟା ଆମର 14 ବର୍ଷର ଅନୁଷ୍ଠାନ। ଆଜିକି 14 ବର୍ଷ ଏଇଟା ପୂରଣ ହେବାକୁ ଯାଉଛି। ବାବା ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦରୁ ଆଜି ଭଲରେ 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 ସବୁ କାମ ଶୁରୁ ହେଉଛି। ଆଉ ପ୍ରଥମ ଇଏ ଆମର ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁଟା ପାଣି ଢଳାଯାଏ, ତାରି ଇଏରେ ଆମେ ଆମର ପ୍ରୋଗ୍ରାମ କରିଚାଲିଛୁ। ଆମର ସେକ୍ରେଟାରୀ ବାବୁ ଅଛନ୍ତି, ଆମର ମୁଖ୍ୟ ଅନୁଷ୍ଠାନର କର୍ତ୍ତା ଅଛନ୍ତି, ସେ ଭାଇ ଆମର ଅଛନ୍ତି କର୍ତ୍ତା। ଇଏ ତ ଆମର ସର୍ବେ ସର୍ବା। ସମସ୍ତଙ୍କୁ ନେଇକି ଆମ ଏଇ ଅନୁଷ୍ଠାନ ତିଆରି ହେଇଛି, ଚାଲିଛି। ତାଙ୍କ ଆଶୀର୍ବାଦରେ ଆଜି ଭଲରେ ଭଲରେ ସବୁ ଚାଲିଛି।
ଆଜ୍ଞା, ଆପଣ କାଲି କେତେ ହଜାର ଲୋକଙ୍କ ପାଇଁ ଆପଣ ଏତେ ବଡ଼ ଆରେଞ୍ଜମେଣ୍ଟ ସବୁ କରିଛନ୍ତି?
ଆମର ଏଇଟା ମିନିମମ୍ 10ରୁ 15 ହଜାର ଲୋକଙ୍କର ଆରେଞ୍ଜମେଣ୍ଟ ଚାଲିଛି। ଆଉ ସୁରୁଖୁରୁରେ ତାଙ୍କ ଆଶୀର୍ବାଦରେ ଆମେ କରିଚାଲିଛୁ ଏଇଟା।
ୟା ପାଇଁ କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆସେ ନା ନାହିଁ ଆପଣମାନଙ୍କର?
ନାଇଁ, କୌଣସି ପ୍ରକାର ସହାୟତା ନାହିଁ। ଆମର ଏଇ କର୍ମକର୍ତ୍ତା ମାନେ ସମସ୍ତେ ସହାୟତା କରନ୍ତି। ଆଉ ଆମର ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାଇମାନେ ସବୁ, ସେମାନଙ୍କର ବି ସହଯୋଗ ଏଠି ଅଛି।
କାଲିର କ'ଣ କ'ଣ ସବୁ ରଖିଛନ୍ତି ବ୍ୟବସ୍ଥା ଏହି ଜାଗାରେ?
କାଲିର ଏଠି ସହଯୋଗ କହିଲେ ପ୍ରଥମରୁ ଆମର ମୁଖ୍ୟ ଅନୁଷ୍ଠାନ ନୀଳକଣ୍ଠେଶ୍ୱରଙ୍କର ତାଙ୍କର ପୌରାଣିକ ଗୋଟେ ହେଉଛି ନାଟକ ହେବ, ଦଣ୍ଡ ନୃତ୍ୟ, ତାପରେ ଭଜନ ସମାରୋହ, ଏସବୁ କାର୍ଯ୍ୟକ୍ରମ ରହିଛି।
କାଲିର ଖାଇବା ପିଇବା ବିଷୟରେ ମୋତେ ଟିକେ କହିବେ କି ଆଜ୍ଞା?
ଭକ୍ତମାନେ ଆସୁଛନ୍ତି, ତାଙ୍କର ଆଶୀର୍ବାଦରୁ ଆମର ଟିଫିନ ବ୍ୟବସ୍ଥା ଅଛି, ଉପମା, ଡାଲମା, ବିସ୍କେଟ, ଚା ଏସବୁ ଦିଆଯାଉଛି। ତା ସାଙ୍ଗରେ ଅରୁଆ, ଡାଲମା, ଖଟା ଏସବୁ ଆରେଞ୍ଜମେଣ୍ଟ କରାଯାଉଛି।
ଉପମା, ଡାଲମା ଆଉ ଚା, ବିସ୍କୁଟ ଏସବୁ ଜିନିଷ ବି ଆରେଞ୍ଜମେଣ୍ଟ ଆପଣଙ୍କ ପାଖରେ କରୁଛନ୍ତି?
ଏସବୁ।
ସବୁ କରିଚାଲିଛୁ।
ଯଦି
ତା ସାଙ୍ଗରେ ଆମର ଆଦର୍ଶର ହେଉଛି ପାଣି ୱାଟର ଲାଇନ୍, ସିଏ ବି କିଛି ତାଙ୍କର ବି ସହଯୋଗ ଅଛି। ସେ ତାଙ୍କର ୱାଟର ବି ଫ୍ରି ତାଙ୍କର ଏଇଟା।
ଆଚ୍ଛା, ଯଦି କିଛି ବୋଲବମ୍ ଭକ୍ତମାନେ ଆମର ଯେଉଁ ଆସୁଛନ୍ତି, ଏତେ 10-15 ହଜାର ଲୋକ, ତ ତାଙ୍କର ତ କିଛି ମେଡ଼ିସିନ ଖର୍ଚ୍ଚ ହେଉଥିବ, ମେଡ଼ିସିନ ଦରକାର।
ସେ ସବୁ ଖଣ୍ଡପଡ଼ା ମେଡିକାଲରୁ ସବୁ ହେଉଛି ମେଡିକାଲ ଟିମ୍ ଆସିକି ସେ ତାଙ୍କର ବି ବ୍ୟବସ୍ଥା କରାଯାଇଛି। ସେ ସବୁ ଯୋଗାଯୋଗ ଇଏ ହେଉଛି।
ୟାର ଆନୁମାନିକ ଖର୍ଚ୍ଚ ଟିକେ କହିବେ କି ଆଜ୍ଞା?
ସେଟା ତ ନୀଳକଣ୍ଠେଶ୍ୱର ହିଁ ଜାଣିଛନ୍ତି। କିଛି ଆମେ ଆଜି ପର୍ଯ୍ୟନ୍ତ ଖର୍ଚ୍ଚର ହିସାବ ରଖିନୁ।
ଆଚ୍ଛା ଆଜ୍ଞା, ଆଉ ଟିକେ ଭାଇଙ୍କ ପାଖକୁ ଯିବା।
ଆମର ମୁଖ୍ୟ କର୍ତ୍ତା ଭାଇ ଦୁଇ ପଟେ ଅଛନ୍ତି।
ଆଉ ସିଏ କିଛି କହିବେ ବାବାଙ୍କ ବିଷୟରେ, ତାଙ୍କର କିଛି ଅନୁଭୂତି ବାବାଙ୍କ ସହିତ କାଟିଥିବାର।
ଜୟ ନୀଳକଣ୍ଠେଶ୍ୱର ବାବା।
ବାବାଙ୍କ କଥା କହିବା ପାଇଁ ବୋଧେ ମୋ ପାଖରେ ତାଙ୍କ ପାଇଁ ଦେବା ପାଇଁ କହିବା ପାଇଁ କିଛି ନାହିଁ। ସେ କେତେବେଳେ କ'ଣ ଦିଅନ୍ତି, କ'ଣ କରନ୍ତି, କେହି ଜାଣିପାରନ୍ତି। ତାଙ୍କ ଆଶୀର୍ବାଦରେ ସଂସାର ଚାଲିଛି, ଚାଲୁଛି।
ଟିକେ ବାବାଙ୍କ ପାଖକୁ ଯିବା, ଯେ କି ମାନେ କମିଟିର ପୁରା ମୁଖ୍ୟ, ସମସ୍ତଙ୍କଠୁ ସିନିୟର ବଡ଼ ଭାଇ ଆଉ ସମସ୍ତଙ୍କର ପ୍ରିୟର ଅତି ନିଜର ଦାଦା।
ଜୟ ଶିବ ଶମ୍ଭୁ।
ଓମ୍ ନମଃ ଶିବାୟ।
ଦାଦା, କିଛି କହିବେ ଆଜି?
ଏଇ ଯୋଉ ବାବା ନୀଳକଣ୍ଠେଶ୍ୱର ଖଣ୍ଡପଡ଼ାର, ସେ ହେଉଛନ୍ତି ପିଲାମାନଙ୍କ ଠାକୁର, ଯେଉଁଟାକି ଆମେମାନେ ପିଲା ତାଙ୍କର। ସେ ଯାହା ଆମକୁ କହୁଛନ୍ତି, ତାଙ୍କ ସେବାରେ ଆମେ ଲାଗିଛୁ, ଏମିତି ଲାଗିଥିବୁ ଯେପର୍ଯ୍ୟନ୍ତ ଆମର ଜୀବନ ଅଛି, ସେପର୍ଯ୍ୟନ୍ତ ଆମେ ଲାଗିଥିବୁ। ସମସ୍ତଙ୍କର ମାଧବ ମାନବ ସେବା, ମାଧବ ସେବା। ସେଥିପାଇଁ ଠାକୁର ଯାହା ଆମକୁ ଆଜ୍ଞା ଦେଉଛନ୍ତି, ଆମେ ସେଇ ହିସାବରେ କର୍ମ କରିଚାଲିବୁ। ବାକି ଆପଣଙ୍କ ଇଚ୍ଛା।
ଦାଦା, ଆପଣ ସୁଦୂର କଟକରୁ ଆଜି ଦୌଡ଼ି ଆସିଛନ୍ତି 3 ଦିନ ଏଠି ରହିବା ପାଇଁ।
ଏଇଟା ମୋ ଗାଁ। ମୋ ଗାଁରେ ମୋ ଭାଇମାନେ, ମୋ ସାନ ଭାଇମାନେ କି ପୁତୁରାମାନେ ସମସ୍ତେ ଏଇ ସଂସ୍ଥାଟିକୁ ଆମେ ଆରମ୍ଭ କରିଥିଲୁ 14 ବର୍ଷ ତଳେ। ଆମେ ନିଜେ ବୋଲବମ୍ ଯାଉଥିଲୁ, ଆମେ ବି ସବୁ କ୍ୟାମ୍ପ ମାନଙ୍କରେ ରହୁ। ଆମେ ସେଥିରୁ ଆମେ ମନ ବଳେଇଲୁ ଯେ ନାଇଁ, ଆମେ ବି ଗୋଟେ ସେବା ସଂସ୍ଥା କରିବା ଆମ ଗାଁର ବାବା ନୀଳକଣ୍ଠେଶ୍ୱର। ସେଥିପାଇଁ ସେଇଟାକୁ ଆମେ ଆରମ୍ଭ କରିଥିଲୁ 14 ବର୍ଷ ତଳେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଯେତେ କାମ ଥାଉ କିମ୍ବା ଯାହା ବି ଥାଉ, ଆସିକି ଆମକୁ ଏଥିରେ ଉଦ୍ୟୋଗ କରିବାର ଅଛି, ସମସ୍ତଙ୍କ ସାଥିରେ ସମ୍ପର୍କ ରଖି କାମଟିକି ସୁରୁଖୁରୁରେ ତୁଲେଇବାର ଅଛି ଏବଂ ସମସ୍ତଙ୍କର ସେବା ମନୋବୃତ୍ତିଟାକୁ ବଢ଼େଇବାର ଅଛି। ଓମ୍ ନମଃ ଶିବାୟ।
ଇଏ ଆମର ମୁଖ୍ୟ ଭାଇ ଜଣେ।
ଭାଇନା, କ'ଣ କହିବେ?
ଜୟ ଶିବ ଶମ୍ଭୁ।
ଜୟ ଶିବ।
ମୁଁ ତ ମୋର 48 ବର୍ଷ ହେଲାଣି। ମୁଁ ବର୍ତ୍ତମାନ 4 ବର୍ଷ ପାଇଁ ଏକା ହାତରେ ବର୍ତ୍ତମାନ ମିଶି ମିଶିକି ମୋ ସାନ ଭାଇ ସେମାନେ ସବୁ ହେଲା, ମୋ ପିଲାମାନେ ସବୁ କରୁଛନ୍ତି, ମୁଁ ତାଙ୍କ ସହିତ ସେବା କରୁଛି। ମୁଁ 26 ଯାଇଥିଲି ବର୍ତ୍ତମାନ। ମୁଁ ଯେଉଁ ଅନୁଷ୍ଠାନ ଯେଉଁ କାମ କରି ବର୍ତ୍ତମାନ ମୁଁ ଥରେ ଯାଇଥିଲି ବର୍ତ୍ତମାନ, ମୋ ଦୂର ଗୋଟେ ସାଇକେଲ ଚୋରି ହେଇଥିଲା। ମୋ ସାଇକେଲ ଚୋରି ହେଇଥିଲା, ମୁଁ ଯାଇକି ବର୍ତ୍ତମାନ ସେଇଦିନ ମୁଁ ଗଲି, ଯେତେବେଳେ ଚେୟାରମ୍ୟାନ୍ ଥିଲା ବର୍ତ୍ତମାନ ଯେଉଁ ଲୋଚନ ଥିଲା ବର୍ତ୍ତମାନ କାଉନସିଲର, ସେଇଦିନ ମୁଁ ଯାଇଥିଲି। ମୁଁ ସାଇକେଲ ବର୍ତ୍ତମାନ ଗଲି, ବଡ଼ ଭାଇରେ ବର୍ତ୍ତମାନ ପ୍ରସ୍ତାବ ଯାଇଥିଲି ଦେଖିବା ପାଇଁ, ସାଇକେଲ ବର୍ତ୍ତମାନ ଚୋରି ହେଇଯାଇଛି। ମୁଁ ଆସିଲା ପରେ ମୋ ସାଇକେଲ ଚୋରି ହେଇଯାଇଛି। ମୁଁ ସେଇଦିନ ମୁଁ ଗଲି। ତା ନେକ୍ସଟ ବର୍ଷ ମୋର ବର୍ତ୍ତମାନ ସାଇକେଲ ଧରା ହେଲା, ଦିନା ଛକରେ ମୋ ସାଇକେଲ ଧରା ହେଲା। ମୁଁ ତ ବାବାଙ୍କ ଲାଗି ବର୍ତ୍ତମାନ ମୋ ନନା ଯାହା ମୁଁ ସେୟା। ଜୟ ଶିବ ଶମ୍ଭୁ।
ଜୟ ଶିବ।
ଜୟ ଶିବ।
ଭାଇ, କିଛି କହିବେ ଆଉ ଆପଣ ବାବା?
ଆମର ବାଇମୁଣ୍ଡି ଭାଇ, ଆମ ନୀଳକଣ୍ଠେଶ୍ୱରଙ୍କର ବାଇମୁଣ୍ଡି ଭାଇ, ଆଉ ତାଙ୍କଠୁ କିଛି।
ସବୁ ଜାଗାରେ ଜଣେ ଜଣେ ବାଇମୁଣ୍ଡି ଥାନ୍ତି।
ହଁ।
ଆଉ
ତା ଭିତରେ ଇଏ ବାପି ଭାଇ ଆମର ବାଇମୁଣ୍ଡି।
ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ତାର ମୂଲ୍ୟ ଛୋଟିଆଟେ ହେଇଥାଇପାରେ, କିନ୍ତୁ ଅପାର ମୂଲ୍ୟ ତାର, ଅପାର କରୁଣା ବାବାଙ୍କ ପାଖରେ, ରାମଙ୍କ ପାଖରେ ଅଛି। ତେଣୁ ସେଇଭଳିଆ ଏ ଭାଇ ଆମର ଜଣେ। ଆଉ ଭାଇ, କ'ଣ କହିବେ କାଲି ବିଷୟରେ?
ପ୍ରଭୁ ନୀଳକଣ୍ଠ ଶଙ୍କର ଇଏ 14 ବର୍ଷର ଅଭିଜ୍ଞ ଆମର ଚାଲିଛି ବୋଲବମ୍ ସଂସ୍ଥା। ଆମେ ପୁରାତନ ଆବାହକ ନିଜେ ଟେଣ୍ଟ ହାଉସ୍ କରି ଆକୁ ଅନୁଷ୍ଠାନ ଏଇ 10-12 ଜଣ ଭାଇଙ୍କ ପାଖରେ ଆଲୋଚନା କରିକି ଆମେ ପ୍ରଥମେ ଆଲୋଚନା କରିଥିଲୁ କେମିତି କ'ଣ କରିବା।
ଆପଣ ଏତେ ବଡ଼ ଟେଣ୍ଟ ହାଉସ୍, ଏଇଟା ଆପଣଙ୍କର ଆଜ୍ଞା?
ଆଜ୍ଞା। ଏଇ ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି ବି ଲାଗି ରହିଛି, ଆଗକୁ ବି ଲାଗି ରହିବ। ତା ବାଦେ ଆମେ ମଧ୍ୟ ଯେଉଁ ଦଣ୍ଡ ନାଚ ଆମେ କରୁ, ସେଥିରେ ମଧ୍ୟ ଭୂମିକା ଆମେ ଗ୍ରହଣ କରିଛୁ। ଆଉ ସେଥିରେ ମଧ୍ୟ ନିଜେ ପାର୍ଟିର ଜଣେ ମୁଁ।
ତାହେଲେ ବାବାଙ୍କ ସେବାରେ ଆପଣ ବହୁତ ପୂର୍ବରୁ ଅଛନ୍ତି।
ହଁ।
ତେଣୁ ସେଇ ଖୁସିରେ ବାବାଙ୍କର ପଦେ କିଛି ସେବାରୁ ପଦେ।
ବାବାଙ୍କର ସେଇ ବାରିକ ରୋଲଟି କରେ। ଚଟି ବାରିକ ଗୋଟେ ସୁଆଙ୍ଗ ଥାଏ, ସେ ଚଟି ବାରିକ ରୋଲଟି, ସେଥିରୁ ମୁଁ ପଦେ ବୋଲୁଛି। ଚଟି ବାରିକ ଆସେ ଧାଇଁଲୋ ତାକେ ମୁଠି।
ନାହିଁ। ଖିଅର କଲେ ମୁଁ ଥରେ ଲୋ, ଘା ଶୁଖେ 6 ମାସରେ। ନଖ ମୁଣ୍ଡି ଥିଲେ ମୁହିଁ ଲୋ, ଆଉ ନଖ ହେବ ନାହିଁ। ଚାଲିବ ଛୋଟାଇ ଛୋଟାଇ ଲୋ, କାଖେ ମୁଠି ନାହିଁ। ଇଏ ହେଉଛି ବାବାଙ୍କର।
ବାह ବାह ବାହ ବାହ।
ଏଇ ପ୍ରକାର ଅନୁଷ୍ଠାନ ଆମେ ବି ଆଗକୁ ନେବୁ। କାଲି ବି ସେଇ ନୃତ୍ୟ ବି ପରିବେଷଣ କରିବୁ।
କାଲି ଆପଣ ନିଜେ ନୃତ୍ୟ କରିବେ?
ହଁ, ମୁଁ ଦେଖାଉ କାଲିର ଅଛି।
ଏତେ ଜଞ୍ଜାଳ ଭିତରେ ଆପଣ ଟାଇମ୍ କୋଉଠି ଦେବେ ଆପଣ?
ନିଶ୍ଚିତ ସେ ପ୍ରଭୁଙ୍କର ଲୀଳା, ସେଇ ବାବାଙ୍କର। ପ୍ରତିବର୍ଷ ବି ଆମେ ସେଇ ଅନୁଷ୍ଠାନକୁ ଏମିତି ବଞ୍ଚେଇ ରଖିବୁ। ଲୋକ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବୁ ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥାରେ ଅଛି, ଭଜନ ସମାରୋହ ମଧ୍ୟ ରଖିଛୁ। ଯାହା ହଉ, ଅନୁଷ୍ଠାନ ଏମିତି ବଞ୍ଚି ରହୁ ଆପଣଙ୍କର ଆଶୀର୍ବାଦ ସହିତ।
ଆଉ ଗୋଟେ ଛୋଟିଆ କଥା ଆଜ୍ଞା କହିବେ, ଆପଣ କେତେ ବର୍ଷ ହେଲାଣି ବୋଲବମ୍ ଗଲେଣି?
ମୁଁ 90 ମସିହାରୁ ବୋଲବମ୍ ଗଲିଣି, ଏବେ 2023 ହେଲାଣି। ଏ ଅନୁଷ୍ଠାନ ବି ଏମିତି ମୁଁ ଚାଲିଛି, ସେଇ ପ୍ରକାର ମୁଁ ଆଗରୁ ଅଛି।
ଏବେ ବି ଯାଉଛନ୍ତି?
ଏବେ ବି ଯାଉଛି।
ଏଇ ବର୍ଷ ଯିବେ?
ହଁ, ଏ ବର୍ଷ ନିଶ୍ଚିତ ଯିବି।
କୋଭିଡ ସମୟରେ ଆଜ୍ଞା କେମିତି କ'ଣ କରିଥିଲେ?
କୋଭିଡ ସମୟରେ ତ ଯେଉଁ ପୋଲିସଙ୍କର ଇଏ ଅନୁଷ୍ଠାନ ସବୁଯାକ ଲୋକ ମନା କଲେ ବି କୋଭିଡ ଏମିତି ଅଛି, ବର୍ତ୍ତମାନ ଯିବେନି। ଆମେ ଲୁଚି ଛପି ମଧ୍ୟ ପାଣି ଢାଳିଥିଲୁ। ସେଇ ଗାଁ ପାଖରେ, ଗାଁ ଠାକୁରଙ୍କ ପାଖରେ, ବନ୍ଧୁବାନ୍ଧବଙ୍କ ପାଖରେ ଆମେ ଢାଳିଥିଲୁ।
ଗୋଟେ ବାବାଙ୍କର ଗୋଟେ ମହିମା ପାଣି
ପ୍ରଭୁଙ୍କର ଲୀଳା ଅଛି, ଏହି ଆଶୀର୍ବାଦ ଅଛି, ଅପାର ମହିମା ଅଛି, ଏହି ତାଙ୍କର କରୁଣା ଲାଗି ରହିଛି। ତଥାପି ଲୁଚି ଛପିକି ଆମେ ବି ପାଣି ଢାଳିଦେଲୁ।
କ'ଣ ଆପଣ ବାବା ଦେଇଛନ୍ତି ଆପଣଙ୍କୁ?
ବାବା ଅନେକ ଦେଇଛନ୍ତି, ଯାହା ବି ଦେଇଛନ୍ତି ତାର ତ ଆକଳନ କିଛି ନାହିଁ। ଯେତିକି ବି ଅଛି ସୁଖ ଦୁଃଖରେ ପଖାଳ ଗଣ୍ଡେ ମିଳୁଛି। ବାବା ସେଇ ପ୍ରକାର ଥାଆନ୍ତୁ, ରୋଗ ବୈରାଗକୁ ଦୂରରେ ରଖିଛନ୍ତି। ହର ହର ମହାଦେବ ସିଏ, ଆଉ ତାଙ୍କଠି କିଛି ଆଉ ଦରକାର ନାହିଁ।
ଆଜ୍ଞା ଦେଖୁଥିଲେ, ବର୍ତ୍ତମାନ ଆମେ କମିଟିର ସବୁ ମେମ୍ବରଙ୍କ ସହିତ କଥାବାର୍ତ୍ତା ହେଲେ। ଆଉ ଆଜି ଶୁକ୍ରବାର ରାତିରେ ଆଉ ଏତେ ବଡ଼ ପ୍ଲାନିଂ ଚାଲିଛି, ଆଉ ଭକ୍ତମାନେ ବି ଏବେ ଆସିଗଲେଣି। ଭକ୍ତମାନେ ବର୍ତ୍ତମାନ ଖାଦ୍ୟ ପାନୀୟ କରି ସେ ନିଜ ନିଜର ଜାଗାରେ ରେଷ୍ଟ ନେଉଛନ୍ତି। ଆଉ ଦାଦାଙ୍କ ପାଖକୁ ଯିବା। ଆଉ ଦାଦା।
ଜୟ ବାବା ନୀଳକଣ୍ଠେଶ୍ୱର। ମୁଁ ପଦେ କହିବାକୁ ଚାହୁଁଛି, ଆମେ ସେବା କରୁଛୁ, ସେବା ଏଇଆ କରୁଛୁ ପ୍ରଭୁଙ୍କର ଭଲ ହଉ, ବାବା ଶିବଶମ୍ଭୁ ତାଙ୍କର ଭଲ ହଉ, ସିଏ ଭଲରେ ରହିଲେ ଆମେ ଭଲରେ ରହିବା। ସେଥିପାଇଁ ସଦାବେଳେ ତାଙ୍କର ହିଁ ମଙ୍ଗଳ ହଉ, କାହିଁକିନା ସିଏ ସାରା ସଂସାରକୁ ଅନେଇଛନ୍ତି।
ଜୟ
ଓମ୍ ନମଃ ଶିବାୟ।
ଜୟ ଶିବ। ଆମେ ଜଣେ ଭକ୍ତଙ୍କ ପାଖକୁ ଯିବା, ତାଙ୍କ ପାଖରେ କିଛି ବୁଝିବା। ଆଉ ଆମେ ଯିବା ଏବେ, ବାବାଙ୍କର ଭକ୍ତ ଜଣେ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା କିଛି। ଆଉ ଭାଇ, ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ବାଲୁଆଁ, ନୟାଗଡ଼ ଜିଲ୍ଲା ବାଲୁଆଁ ମାର୍କେଟ।
ପରିଚୟଟା, ନାଁଟା?
ଚନ୍ଦ୍ର ବାରିକ।
ଆଜ୍ଞା, କେଉଁଠିକି ପାଣି ନେଇକି ଯିବେ ଆଜ୍ଞା?
ଆଜ୍ଞା, ଦ୍ୟୁତିକେଶ୍ୱର ମନ୍ଦିର।
ଦ୍ୟୁତିକେଶ୍ୱର ଯିବେ। ଆଚ୍ଛା, ଆମର କଣ୍ଟିଲୋରୁ ପାଣି ଉଠେଇଲେ?
ଆଜ୍ଞା।
କେତେ କିଲୋମିଟର ହେଉଛି ଦ୍ୟୁତିକେଶ୍ୱର?
ଯାହାହେଲେ ପାଖାପାଖି 70+ ଆସିବ।
70+?
ଆଜ୍ଞା।
ଏତେ ବାଟ ଚାଲିକି ଯିବେ?
ଆଜ୍ଞା।
ଆଜ୍ଞା, ତ କିଛି ବାବାଙ୍କର ଗୋଟେ କ'ଣ ଆପଣ ପାଇଛନ୍ତି ବାବାଙ୍କ ପାଖରୁ ଏତେ ମହିମା?
ବାବା ତ ଫାଷ୍ଟ ତ ଶିବ ବାବା ଫାଷ୍ଟ ତ ଭଲ ସବୁ ଦେଇଛନ୍ତି, କାହିଁ ମନା କରିବା? ଅଛନ୍ତି ଠାକୁର, ନଥାଇଲେ ଏସବୁ ସଂସ୍ଥା ଚାଲନ୍ତାନି।
ଆଉ ଆଜି ଆପଣ ଆମ ବାବା ନୀଳକଣ୍ଠେଶ୍ୱରଙ୍କ କମିଟି ପାଖରେ ଆପଣ ଆସିକି ପହଞ୍ଚିଛନ୍ତି ଖଣ୍ଡପଡ଼ା। ଆଉ ଆପଣ ଏଠାରେ ଯେଉଁ ରେଷ୍ଟ ନେଇଛନ୍ତି, ବହୁତ ଭକ୍ତ ତ ଆସିଛନ୍ତି ଆମର ଏଇଟା କାଲି ପାଇଁ ସବୁ ବହୁତ ବଡ଼ ଯୋଜନା ଚାଲିଛି। ଆଉ କ'ଣ ଏଇ ବିଷୟରେ, ବାବା ନୀଳକଣ୍ଠେଶ୍ୱରଙ୍କ ବିଷୟରେ କହିବେ, ଆମ ଯେଉଁ କମିଟି ମେମ୍ବର ଅଛନ୍ତି ତାଙ୍କ ବିଷୟରେ?
ଆମର ଖଣ୍ଡପଡ଼ା ଯେଉଁ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେଠି ଆମର କମିଟି ମହାଶୟ ଆଉ ଯେଉଁ ଅଛନ୍ତି ଆମର ମେମ୍ବର ମାନେ, ଏଠି ମୁଁ ପ୍ରାୟ ଦେଖୁଛି, ମୁଁ ବର୍ତ୍ତମାନ 4 ବର୍ଷ ହେଲା ଆସିକି ଦେଖୁଛି, ଏଠି ସେଇ ପ୍ରୋଗ୍ରାମଟା ଚାଲିଅଛି। କ'ଣ ସବୁ ଭକ୍ତମାନେ ଆରାମସେ ଖାଇକି ଆରାମସେ ଏଠି ରହାରହି କରୁଛନ୍ତି, ରେଷ୍ଟ ବି ନେଉଛନ୍ତି, ଆଉ ବିନା ମୂଲ୍ୟରେ ଏଠି ଖାଇବାକୁ ଆମର ଆମ ଇଏ ପାଇଁ ପୁରା ଭଲ ଅଛି।
ଗୋଟେ ସେବା କରାଯାଏ ଏଇଠି?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆଉ ହଉ ଆଜ୍ଞା, ଆପଣ ଆଜି ରାତିରେ ବାହାରି ଯିବେ ନା ନାଇଁ?
ନାଇଁ, ଆମେ ଅବିକା ଏବେ ରେଷ୍ଟ ନେଇଯିବୁ, ଆଉ ପ୍ରାୟ ଭୋର 3ଟା 4ଟା ଭିତରେ ବାହାରିବୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆମେ ଯିବା ଏବେ, ଆମର ଜଣେ ଭକ୍ତ ମା ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା, ବୁଝିବା। ଏଠାରେ ଆମର ଯେଉଁ ଆଦର୍ଶ ଆକ୍ୱା ତରଫରୁ ଜଳଛତ୍ରର ଯୋଜନା କରାଯାଇଛି। ସବୁରି ପଛରେ ଗୋଟେ ପର୍ଦ୍ଦା ପଛର ଖଳନାୟକ ଥାନ୍ତି। ଆଜି ଯେଉଁ ଏତେ ବଡ଼ ସାଜସଜ୍ଜା ଆଉ ଡେକୋରେସନ୍, ଷ୍ଟେଜ୍ ଡେକୋରେସନ୍ ଦେଖୁଛନ୍ତି, ତାଙ୍କରି ପଛରେ ଆମର ତ ବଡ଼ ଭାଇ ବାପି ଭାଇ, ସେ ତ କହିଥିଲେ, ସେ ଓନର୍ ଥିଲେ। ଆଉ ତାଙ୍କରି ପିଲାମାନଙ୍କ ପାଖକୁ ଯିବା, ସେ କେତେ ଦିନ ହେଲାଣି ବର୍ଷା କାଦୁଅରେ ଘାଣ୍ଟେଇକି କିଛି କହିବେ। କ'ଣ ଏଇଠି ଅଛି? ଆପଣ କେତେ ଦିନ ହେଲାଣି ବର୍ତ୍ତମାନ ଏଇଠି ଅଛନ୍ତି?
ଆମର ଆଜିକି 3 ଦିନ ହେଲା ଆମେ ଖଟି ଚାଲିଛୁ। 3 ଦିନ ହେଲା ଆମେ ଖଟି ଚାଲିଛୁ, 4 ଦିନ, କାଲି ସକାଳେ ଗଲେ 5 ଦିନ ହେବ। ବର୍ଷା ବାତ୍ୟା ଏମିତି ଆଉଛି ଆଉ ଏମିତି ଆମେ କାମ କରି ଚାଲିଛୁ। ବର୍ଷା ପୁଣି ବନ୍ଦ ହେଉଛି, କାମ ଏଥିରେ ପୁଣି ଚାଲିଛି, ରହି ଚାଲିଛୁ ଆଉ।
କାମ ବନ୍ଦ ହେଇନି?
ନାଇଁ।
ବର୍ଷା ଛାଡ଼ିଲା ପରେ କାମ ହେଉଛି ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା, ହଉ ଆଜ୍ଞା।
प्रवाहपावितस्तरे घनेवलम्ब्य लम्बिताम्बुजं कपालिकां चकार चण्डताण्डवं तनोतु न शिव शिव। जटाकटाः सम्भ्रमभ्रमन्मलिम्बलज्जलि विराजमानमूर्धनि जगद्जगद्जगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।
ଜୟ ବାବା ନୀଳକଣ୍ଠେଶ୍ୱର। ଆଉ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଆମର, ଟିକେ ଦେଖିବା।
ହର ହର ମହାଦେବ।
ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ସକାଳୁ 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 ଧୂପ। ଆଉ ଆମ ଏ କମିଟିର କୋଷାଧ୍ୟକ୍ଷଙ୍କ ପାଖକୁ ଯିବା। କାଲି ତ ରାତିରେ ଆମେ ତାଙ୍କ ପାଖକୁ ଯାଇପାରିନଥିଲେ, ଏବେ ତାଙ୍କ ପାଖକୁ ଯାଇ ପହଞ୍ଚିବା।
ହର ହର ଶମ୍ଭୁ।
ହର ହର ଶମ୍ଭୁ। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସଂଗ୍ରାମ କେଶର ରାୟ।
ଆଜ୍ଞା, ଆପଣ ଏ କମିଟିର କ'ଣ ଅଛନ୍ତି?
ମୁଁ ଜଣେ କୋଷାଧ୍ୟକ୍ଷ।
ଆଚ୍ଛା ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ କମିଟିକି ଚଳେଇଲେଣି? କୋଷାଧ୍ୟକ୍ଷ କେତେ ଦିନ ହେଲାଣି, କେତେ ପଦବୀରେ ଅଛନ୍ତି?
25 ବର୍ଷ।
ଆପଣ ଆଜ୍ଞା 14 ବର୍ଷ ହେଲାଣି ଏଇଠି କମିଟିରେ ଅଛନ୍ତି?
ହଁ, 14 ବର୍ଷ।
କୋଷାଧ୍ୟକ୍ଷ ପଦବୀରେ।
ହଁ।
କେମିତି କ'ଣ ଚଲେଇଛନ୍ତି ଆଜ୍ଞା?
ଆଜ୍ଞା, ଠାକୁରଙ୍କର ଆଶୀର୍ବାଦରୁ, ପିଲାଙ୍କର ସହଯୋଗ ଅଛି, ଆଉ ଦାତାମାନେ ବି କିଛି ତାଙ୍କ ଆର୍ଥିକ ଯାହା ଅଳ୍ପ ପୁଷ୍ପ ମଧ୍ୟ ଦେଉଛନ୍ତି ଆଉ।
ଆଚ୍ଛା, ଏଇ ଯେଉଁ କାଲି ଆମେ ପ୍ରେସିଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଆଜି ଆପଣ 10,000ରୁ 15,000 ଲୋକଙ୍କ ପାଇଁ ଖାଦ୍ୟ ପାନୀୟ କରିଛନ୍ତି।
ଆଜ୍ଞା।
ଆପଣ ସେଇ ବିଷୟରେ କିଛି କହିବେ?
ଆଜ୍ଞା, 10-15 ହଜାର ଆଜିକି 14 ବର୍ଷ ହେଇଗଲା। ଏଇଟା ଆମେ ତ ନୁହଁ, ଏଇଟା ବାବାଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ଚାଲିଛି, ଆଉ ମଧ୍ୟ ଆଗକୁ ମଧ୍ୟ ଚାଲୁ ରହୁଥିବ। ଆଉ ତାଙ୍କର ମହିମାରେ ଆଜି ପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ଗଢ଼ି ଉଠିଛି ଆଉ।
ଆପଣ ଆଜ୍ଞା ଏବେ କ'ଣ ବୋଲବମ୍ ଯାଉଛନ୍ତି ନା ନାଇଁ ସେବା କରୁଛନ୍ତି?
ବୋଲବମ୍।
ବୋଲବମ୍ ଯାଉଛନ୍ତି?
ବୋଲବମ୍ ଯାଉଛି।
କେତେ ବର୍ଷ ହେଲା ଗଲେଣି?
ମୁଁ 25 ବର୍ଷ ହେଲା ଗଲେଣି।
ବାବାଙ୍କର ଗୋଟେ ଅନୁଭୂତି ଆଜ୍ଞା, 25 ବର୍ଷ ଭିତରେ।
ଅନୁଭୂତି ବୋଇଲେ ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ପ୍ରଥମ ଅନୁଭୂତି, ମୁଁ କୋଭିଡ଼ ପୂର୍ବରୁ 10 ବର୍ଷ ପରେ ଯାଇଥିଲି। ଆମର 7 ଜଣ ଜଣେ ଯାଇଥିଲୁ ତାଙ୍କରି ସାଙ୍ଗରେ। ଜଷ୍ଟ ଆମର କୁଆରୀ ବ୍ରିଜ୍ ଯେଉଁ ଅଛି, ସେ ଜଷ୍ଟ ଆମର ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ଭିତରେ ପାଣି ଜଷ୍ଟ ଏଣ୍ଟ୍ରି କଲୁ 7 ଜଣ, ସେ 7 ଜଣରୁ ଆମ ପାଣିଟା ସଡ଼ନ୍ କିନା ଆଜ୍ଞା ବଢ଼ିଗଲା। ଆମେ ଜଷ୍ଟ କ୍ରସ୍ କରିଛୁ, ଗଣ୍ଡ ଭିତରେ ପାଣି ଅଲରେଡ଼ି ଆମେ ପାଣି ପିଇ ସାରିଲୁ 4-5 ଜଣ। ଆମେ ଭାବିଲୁ ଯେ ଏଇଠୁ ଆମେ ଶହୀଦ ହେଇଯିବୁ, ଯାଇକି ଆମେ ପଳେଇବୁ କେଉଁଠି, କଟକର କାଠଯୋଡ଼ି।
ଆଉ କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଛୋଟ ପିଲାଟେ ଆସିଲା। ଆଉ ସେଇ ଛୋଟ ପିଲାଟେ ଆମକୁ ବତେଇଲା ବାଟଟା ଯେ ଏଇ ବାଟକୁ ତମେ ଆସ। ତାପରେ ଲୋକମାନେ, କଣ୍ଟିଲୋର ଯେଉଁ ଲୋକମାନେ ଅଛନ୍ତି, ଗୋଟେ ଛୁଆଟେ ପହଁରି ପହଁରି ଆସି ଆଉ ବାଟ ବତେଇଲା। ମୁଁ ତ ଆଜ୍ଞା ପହଁରା ଶିଖିନି। ମୁଁ ବାବାଙ୍କୁ ଧରିକି ଗୋଟେ ଜଣଙ୍କର ଆଶ୍ରୟରେ ଗାମୁଛା ଧରି, ତାରି ଆଶ୍ରୟରେ, ବାବା ତ ମୋତେ ତ ପହଁରା ଜଣା ନାହିଁ, ତାରି ଆଶ୍ରୟରେ ପହଁରା ପହଁରି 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 ଉପରକୁ ଲାଗିଲି। ତାପରେ ଆଉ ଗୋଟେ ଆଜ୍ଞା ଅନୁଭୂତି ଅଛି। ଆମେ ଯାଇଥିଲୁ ଆଜ୍ଞା ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଯାଇଛୁ ତିନି ଜଣ ଆମେ। ବାଟରେ ପହଞ୍ଚିଲା ବେଳକୁ ଜଷ୍ଟ ଯାଇଛୁ, ଜଣଙ୍କର ଗୋଡ଼ ଫଟକା ହେଲା, ସେ ଯାଇପାରିଲାନି। ତାପରେ ଗୋଟେ ଟ୍ରକ୍ ଅଛି।
ଆଜ୍ଞା, ତାହେଲେ ଏତେ ଗୁଡ଼ା ଆପଣଙ୍କୁ ବାବା ବଞ୍ଚେଇଛନ୍ତି, ଏତେ ସବୁ ମାନେ ବିପଦରୁ ଉଦ୍ଧାର କରିଛନ୍ତି। ଆଜିର ଆଉ କ'ଣ ଆଜି ବିଷୟରେ କିଛି କହିବେ?
ଆଜି ହେଉଛି ଗୋଟେ ଆଦର୍ଶ ଅଛି ଆଜ୍ଞା ଜଳ। ସେ ଆଜିକି 14 ବର୍ଷ ସେ ମୁକ୍ତ ହସ୍ତରେ ସେ ଜଳ ଯୋଗେଇ ଚାଲିଛି। ଆଉ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ, ତାଙ୍କର ଯେଉଁ ଆଦର୍ଶ କମ୍ପାନୀ ଅଛି ଆହୁରି ଅଧିକ ଅଧିକ ଉନ୍ନତି ହେଉ, ଆଉ ମଧ୍ୟ ତାଙ୍କର ମୁକ୍ତ ହସ୍ତରେ ଆଉ ଅନେକ ସେବା ମଧ୍ୟ ଉନ୍ନତି କରୁ। ଆଉ ଏଇ ଜଗନ୍ନାଥ ମନ୍ଦିର ଯାହାକି ଅପୂର୍ବ ମହିମା, ତାଙ୍କ ମହିମାରେ ଆଜି ଏ ତାଙ୍କର ପର୍ବକୁ ସଫଳ।
ତାହେଲେ ଆଜି ଆଜ୍ଞା 10,000 15,000 ରୋଷେଇ ବାସ କ'ଣ ଆଜ୍ଞା ଶେଷ ପର୍ଯ୍ୟାୟ ହେଲାଣି ନା ନାଇଁ ଆରମ୍ଭ ହେଇନି?
ନାଇଁ, ଆରମ୍ଭ ହେଇଗଲାଣି ଆଜ୍ଞା।
ଆରମ୍ଭ ହେଲାଣି। ଲୋକ ଖାଇବା ପିଇବା ତ ଆମେ ଦେଖୁଛେ ବର୍ତ୍ତମାନ କଲେଣି।
ହଁ, କଲେଣି।
ଆଉ ଆଜିର ଆଜ୍ଞା ପ୍ରେସିଡେଣ୍ଟ ଆସିଲେଣି ନା ଆସିନାହାନ୍ତି?
ପ୍ରେସିଡେଣ୍ଟ ଆସିନାହାନ୍ତି।
ଟିକେ ଆଜ୍ଞା ପ୍ରେସିଡେଣ୍ଟକୁ ଡାକୁନାହାନ୍ତି।
ହଁ ଆଜ୍ଞା, ପ୍ରେସିଡେଣ୍ଟ ଆସିଲେଣି ଏଠି ଆଜ୍ଞା ପ୍ରେସିଡେଣ୍ଟ।
ଜୟ ଶିବ ଶମ୍ଭୁ।
ଜୟ।
ଆଜି ତ ଆଜ୍ଞା ଆମେ ଦେଖିଲୁଣି, କାଲି ରାତିରେ ତ ଆପଣଙ୍କ ସହିତ ସବୁ ପ୍ରକାର ଆଲୋଚନା କରିଥିଲୁ, ଆଉ ଆଜି ସକାଳୁ ତ ଆମେ ଦେଖିଲୁଣି ବର୍ତ୍ତମାନ ଭକ୍ତମାନେ ଆସିବା ଆରମ୍ଭ ହୋଇଗଲେଣି, ଖାଦ୍ୟ ପାନୀୟ ବି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆଜ୍ଞା କ'ଣ ଖାଦ୍ୟ ପାନୀୟ ଚାଲିଛି?
ବର୍ତ୍ତମାନ ଟିଫିନ୍ ଚାଲିଛି, ଉପମା, ବିସ୍କେଟ୍, ଡାଲମା। ୟା ପରେ ଟିଫିନ୍ ପରେ ପରେ ଲଞ୍ଚର ପ୍ରୋଗ୍ରାମ ଅଛି।
ରୋଷେଇବାସ ଆଜ୍ଞା ଶେଷ ଆରମ୍ଭ ହେଲାଣି?
ହଁ, ରୋଷେଇବାସ ସରି ସାରିଲାଣି।
ସରିଗଲାଣି?
ସରିଗଲାଣି।
ଆଚ୍ଛା, ରାତି ସାରା ତାହେଲେ ରାତି ତମାମ ଚାଲିଥିଲା ଏମିତି କାମ। ଆଉ କ'ଣ କହିବେ ଆଜ୍ଞା?
ଏବେ ଅଛି ଆମର ଇଏ ଦଣ୍ଡ ନାଚ ଅଛି ଆମର। ୟା ପରେ ଆମର ଦଣ୍ଡ ନାଚ ପରେ ଭଜନ ସମାରୋହ ଅଛି।
ଆଜ୍ଞା, ହଉ ଆଜ୍ଞା।
ଆଜ୍ଞା।
ଜୟ। କମିଟିର ଜଣେ ମେମ୍ବର ଅଛନ୍ତି, ଯିଏକି ମାନେ ବହୁତ ପୁରାତନ ମେମ୍ବର, ତାଙ୍କ ପାଖରୁ କିଛି ବୁଝି ନେବା।
ହର ହର ମହାଦେବ।
କ'ଣ ଆଜ୍ଞା ପରିଚୟ ଆପଣଙ୍କର ଟିକେ?
ମୁଁ ଦୀପକ କୁମାର ରାୟ, ଏଇ କମିଟିର ଜଣେ ପୁରୁଣା ମେମ୍ବର। ଆଉ ଆଜକୁ ଦୀର୍ଘ 14 ବର୍ଷ ହେଲା ଏଇ କମିଟି ଆମେ ଚଲେଇ ଚାଲିଛୁ।
କ'ଣ ବାବାଙ୍କ ବିଷୟରେ ଆଜ୍ଞା କହିବେ ଟିକେ? କ'ଣ ଏମିତି ଗୋଟେ କରୁଣା ଅଛି, ଏମିତି ହଠାତ୍ କିନା ଆପଣଙ୍କ ମୁଣ୍ଡକୁ ଆସିଲା ଯେ ନାଇଁ 10-15 ହଜାର ଲୋକଙ୍କର ସେବା କରିବାର କାହିଁକି ଏତେ ଗୋଟେ ମନ?
ବାବାଙ୍କର କରୁଣା ତ ଆମେ କହିବେ ବର୍ଣ୍ଣନା କରିପାରିବାନି। ତାଙ୍କର କରୁଣା ନଥିଲେ ଏଇସବୁ ଅନୁଷ୍ଠାନ ହେଇନଥାନ୍ତା। କାରଣ ଆମେ ଯେବେଠୁ ଗଲୁଣି, ପ୍ରତିବର୍ଷ ଚାରୋଟି ପାଳି ଯାକ ଆମେ ପ୍ରତ୍ୟେକ ବିଭିନ୍ନ ନୂଆ ନୂଆ ଜାଗାକୁ ଆମେ ଭ୍ରମଣ କରୁଛୁ। ଆମେ ମାସ ଶ୍ରାବଣ ମାସର ଶ୍ରାବଣ ମାସର 4 ମାସ 4 ପାଳି ଯାକ ପ୍ରତି ପାଳି ଆମେ ଆମ ଗାଁରେ ପ୍ରଥମ ପାଳି ଢାଳୁ, ମଝି 2 ପାଳି ଆମ ଗାଁ ବାହାରକୁ ଯେକୌଣସି ଜାଗାକୁ ଯାଉ ଏବଂ ଶେଷ ପାଳିକି ଦ୍ୱିତୀୟ ଆମେ ସମାପ୍ତ କରୁ।
ଚାରି ପାଳି ଯାକ ଆପଣ ଯାଆନ୍ତି?
ପ୍ରତିବର୍ଷ 4 ପାଳି ଆମେ ଯାଉ।
ଏତେ ଏତେ ବାଟ କେମିତି ଚାଲନ୍ତି?
ପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା।
ଆଉ ଏତିକି ଆମେ ଯେ ବାହାରକୁ କପିଳାସ, ଦ୍ୟୁତିକେଶ୍ୱର, ଗୋରଖନାଥ, ପଞ୍ଚଲିଙ୍ଗେଶ୍ୱର, ଚମ୍ପେଶ୍ୱର, ଏମିତି ବହୁତ ଜାଗା ଓଡ଼ିଶାର ପ୍ରତ୍ୟେକ ଜାଗା ଆମେ ବୁଲି ସାରିଲୁଣି। ଏବଂ ବିଭିନ୍ନ ଜାଗାରେ ଏଇଭଳିଆ ଫ୍ରି ଷ୍ଟଲ୍ ମାନ ସବୁ ରହିଛି। ଆମେ ଦେଖିକି ଆମର ମାନଙ୍କର ଇଚ୍ଛା ହେଲା, ଆମେ ବି ଯଦି ସେବା ପାଉଛୁ, ସେମିତି ଆମେ ବି ଲୋକମାନଙ୍କୁ ସେବା ଦେବା। ତେଣୁକରି ଆମ କମିଟିରେ ଆମେ ବସି କିଛି ଏଇ ଯୁବପିଢ଼ିକୁ ନେଇ ଆମେ ଏଇଭଳିଆ ଅନୁଷ୍ଠାନଟି ଆରମ୍ଭ କରିଛୁ ଏବଂ ପ୍ରଭୁଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲା ସୁରୁଖୁରୁରେ ସେ ଚାଲିଛି।
ଆଜ୍ଞା, ଆପଣଙ୍କର ବାବାଙ୍କର ଏତେ ବର୍ଷ ହେଲାଣି ସେବା କରୁଛନ୍ତି, ଏତେ ବର୍ଷ ହେଲାଣି ଆପଣ ପାଣି ଭାର ନେଇକି ଯାଉଛନ୍ତି, ଛୋଟିଆ ଅନୁଭୂତି କ'ଣ ଅଛି? ହଁ।
ଅନୁଭୂତି ତ ବହୁତ ଅଛି। ଆଉ ବାବାଙ୍କର ଅନୁଭୂତି କହିଲେ ନ ସରେ। ଗୋଟେ ଥର ଆମେ ଚକାପାଦ ଯାଇଥିଲୁ, କନ୍ଧମାଳ ଡିଷ୍ଟ୍ରିକ୍ଟ। 4 ଜଣ ସାଙ୍ଗ ଆମେ ଏଠୁ ଯାଇଥିଲୁ। ଗୋଟିଏ ସାଙ୍ଗର 40 20-30 କିଲୋମିଟର ହେଇଛି, ତାର ଫୋଟକା ହେଇଗଲା, ଗୋଟିଏ ଛୋଟିଆ ଫୋଟକା ହେଇଥିଲା। ସେ କହିଲା, ଆମେ ଭାବିଲୁ ଆଉ 105 କିଲୋମିଟର ଚାଲିପାରିବନି, କିନ୍ତୁ ପ୍ରଭୁଙ୍କ କରୋନା ତା ଗୋଡ଼ରୁ ପାଦ ତଳ ପଟୁ ଫୁଲିକି ସେ ଆଗ ପଟକୁ ପଳେଇ ଆଇଲାଣି ଚାଲିକି, ଏଡ଼େ ଏଡ଼େ ଫଟକା ହେଲାଣି। ତଥାପି ସେ ଗୋଟିଏ ଠେଙ୍ଗା ଧରିକି ସେ ଆମ ସହିତ ଚକାପତି ପର୍ଯ୍ୟନ୍ତ ଯାଇଥିଲା।
ଏତେ ବଡ଼ ଗୋଟେ ମାନେ ଅନୁଭୂତି ଆପଣଙ୍କ ବିତେଇଛନ୍ତି।
ତା ପ୍ରଭୁଙ୍କର କରୁଣା ନଥିଲେ ସେ ଯାଇପାରିନଥାନ୍ତା।
ଆଉ ଗୋଟେ କଥା ହେଲା, ମୁଁ ଏବେ ଦେଖିଲି ଆପଣଙ୍କ କମିଟି ଜଣେ ମହେଶ୍ୱର ମହାନ୍ତି, କାପି ଭାଇ, ମାନେ ସେ ଖଣ୍ଡପଡ଼ାରେ ବେଶ ପରିଚିତ ଆଉ ସମାଜସେବୀ ହିସାବରେ ବହୁତ ପରିଚିତ। ସେ ଆଜି ଆମ ଗହଣରେ ତ ନାହାନ୍ତି। ସେ ତାଙ୍କର ମାନେ କ'ଣ ଥିଲା ଏଇ ଅନୁଷ୍ଠାନ ପାଇଁ?
ଏ ଅନୁଷ୍ଠାନ ଗଠନ କରିବାରେ ତାର ମୁଖ୍ୟ ଭୂମିକା କହିଚଳେ, କାହିଁକିନା ସେଇ ମହେଶ୍ୱର ମହାନ୍ତି, ପ୍ରଭା ଆଉ ମୁଁ, ସଂଗ୍ରାମ ଆଉ ଏଇଭଳିଆ ଆମେ 5-7 ଜଣ ମିଶିକି ପ୍ରଥମେ ଏଇ ଚିନ୍ତାଟା କରିଥିଲୁ। କାହିଁକିନା ଆମେ ଏଇମାନେ ହିଁ ଆମ ଗାଁ ବାହାରକୁ ଆମେ ସଦାବେଳେ ଯାଉ, ଆମେ ଦେଖିକି ଏଇ ଚିନ୍ତା କରିଥିଲୁ ଏବଂ ସେଇଠୁ ଆମେ ଷ୍ଟାର୍ଟ କରିଥିଲୁ। ସେଇଥିରେ ଜଣେ ସେ ମାନେ ଭଲ ସଦସ୍ୟ, ଉପଦେଶ ଉଦ୍ୟୋଗୀ ସଦସ୍ୟ।
ଆଜି ଆପଣଙ୍କ କମିଟି ତାଙ୍କୁ ଖୋଜୁଛି?
ନିଶ୍ଚିତ ତାଙ୍କର କମିଟି ଆମକୁ ଖୋଜୁଛୁ। ତାଙ୍କର ବ୍ୟାନର ବି ଆମେ ସେଠି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବ୍ୟାନର ମାରିଛୁ ଏଠି। ଆଉ ତାଙ୍କ ପାଇଁ ବି ଆମେ ସନ୍ଧ୍ୟାବେଳେ ଗୋଟେ ଭଜନ ସମାରୋହ, ତା ପୂର୍ବରୁ ଆମେ ଗୋଟେ ଶୋକସଭା କରିବା ପାଇଁ ଆମେ ଯୋଜନା କରିଛୁ। ତାଙ୍କ ପାଇଁ କିଛି ଶ୍ରଦ୍ଧାଞ୍ଜଳି ବି ଆମେ ଜ୍ଞାପନ କରିବୁ।
ଆଜ୍ଞା, ଜୟ ଶିବ।
ଜୟ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୋ ନାଁ ହେଲା ବାବୁ, ଘର
ଆଜ୍ଞା।
ଘର ଖଣ୍ଡପଡ଼ା। ଖଣ୍ଡପଡ଼ା ବୋଲବମ ସଂଘର ମୁଁ ଗୋଟେ ସେକ୍ରେଟାରୀ।
ଆଜ୍ଞା, ଏତେ ବଡ଼ ଆରେଞ୍ଜମେଣ୍ଟ, କେବେଠାରୁ ଏସବୁ ପ୍ରସ୍ତୁତି ବୈଠକ ଆରମ୍ଭ ହୁଏ ଆପଣଙ୍କର?
ଆମର ଏଇଟା ଦୀର୍ଘ 14-15 ବର୍ଷ ହେଲା ଏ ଅନୁଷ୍ଠାନ। ମାସେ ପୂର୍ବରୁ ଆମର ବୈଠକ ହୁଏ, ପ୍ରସ୍ତୁତି ବୈଠକ, କେମିତି କ'ଣ କରିବା।
ଆମର ତ ଭକ୍ତମାନଙ୍କର ଏଠାରେ ସମାଗମ ଆରମ୍ଭ ହୋଇଗଲାଣି। କାଲି ରାତିରେ ଆମେ କଥା ହେଇଥିଲେ ଦାଦାଙ୍କ ସହିତ, ଆଉ ସେ ସକାଳୁ ଆସିଲେଣି ହେରି, ଆଉ ତାଙ୍କ ସହିତ କଥା ହେବା, ଆଜି ଟିକେ ଆଲୋଚନା କରିବା। ଶିବ ଶମ୍ଭୁ।
ଓମ୍ ନମଃ।
ଦାଦା, କାଲି ତ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ଆଉ ଆଜି ସକାଳୁ ବର୍ତ୍ତମାନ ଆମେ ଦେଖିଲୁଣି ବର୍ତ୍ତମାନ ଭକ୍ତମାନେ ଆସିବାର ହେଇଗଲେଣି। କ'ଣ ଆଜି ରଖିଛନ୍ତି ବର୍ତ୍ତମାନ, କ'ଣ ଏବେ?
ଆଜି ତ ଭକ୍ତମାନେ ବର୍ତ୍ତମାନ ସକାଳୁ ବାହାରିଗଲେଣି ମହାନଦୀ ଅଭିମୁଖେ କଣ୍ଟିଲ। ସେଠୁ ଜଳଧାର ଧରିକି ସେମାନେ ଆସିବେ। ଆସିଲା ପରେ ଏଇଠି ଖଣ୍ଡପଡ଼ା ହେଉଛି ମଧ୍ୟସ୍ଥଳୀ। ସେମାନେ ଲଡ଼ୁବାବା ଯାଆନ୍ତୁ କିମ୍ବା ଦ୍ୱିତୀୟେଶ୍ୱର ପାଖକୁ ଯାଆନ୍ତୁ, ଯେଉଁଠି ଗଲେ ବି ଇଏ ହେଉଛି ଖଣ୍ଡପଡ଼ା ହେଉଛି ମଧ୍ୟ। ସେଥିପାଇଁ ଆମେ ଯେଉଁ କାଲି ରାତିରେ ବି କହିଥିଲୁ, 14 ବର୍ଷ ହେଲାଣି ଅନୁଷ୍ଠାନ ଆରମ୍ଭ କରିଥିଲୁ। ସେଥିପାଇଁ ଆମେ ଭକ୍ତମାନଙ୍କ ପାଇଁ କିଛିଟା ପ୍ରଥମେ ସକାଳୁ ଆଜି ଚା ପାଣି ବିସ୍କୁଟର କରିଥିଲୁ। ଏବେ ତାପରେ ଉପମା ଡାଲମା ହେଇଥିଲା। ବର୍ତ୍ତମାନ ଅନ୍ନ, ଡାଲମା ଆଉ ଖଟା ଏଇ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପୁଣି ସଞ୍ଜବେଳେ ବି ଅଛନ୍ତି, ଦାତା ଦେବେ, ଭକ୍ତ ପାଇବେ। ସେଥିପାଇଁ ଆମେ ରହିଲୁ ମଧ୍ୟସ୍ଥି, ଆମେ ଯୋଗେଇ ଦେବୁ କେମିତି ସେବା ଧରା ହିସାବରେ। ଆଉ ଆପଣମାନେ ଆସନ୍ତୁ, ଆମ ବାବା ନୀଳକଣ୍ଠେଶ୍ୱର ମା ବୋଲବମ ସଂଘର ସେବା ପାଇବା ପାଇଁ ଟିକେ ଆସନ୍ତୁ।
ଏତେ ବଡ଼ ସେବାର ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି, ତା ଉପରେ କିଛି କହିବେ କି?
ସେବାର ଆରେଞ୍ଜମେଣ୍ଟ ତ ସେ ବାବାଙ୍କ ସକାଶେ ହେଉଛି ସବୁ କିଛି। ସେ ନୀଳକଣ୍ଠେଶ୍ୱର ଜାଣିଛନ୍ତି ଆଉ ଭକ୍ତମାନେ ଜାଣିଛନ୍ତି। ଆମେ ମାତ୍ର ଗୋଟେ ମାଧ୍ୟମ। ସେଥିପାଇଁ ଦେଲା ବାଲା ସିଏ, ପାଇଲା ବାଲା ଯିଏ ଜଳାଶୟ କରିବା ପାଇଁ ଜଳ ନେଇକି ଯାଉଛନ୍ତି। ଆମେ ହେଉଛୁ ମାତ୍ର ଏକ ମାଧ୍ୟମ।
ମୁଁ ଏବେ ଦେଖୁଥିଲି ଆଜ୍ଞା ମହେଶ୍ୱର ମହାନ୍ତି, ଆଉ ଦେଖିଏ ମାନେ ଆମ ଖଣ୍ଡପଡ଼ାରେ ବେଶ ପରିଚିତ କାପି ଭାଇ ବୋଲି ନାମରେ, ସିଏ ଆପଣଙ୍କ କମିଟିର?
ସିଏ ଆମ ସର୍ବେ ସର୍ବା କହିଲେ ଚଳେ। ମାନେ ତାଙ୍କ ଦ୍ୱାରା କିଛି ସବୁ କିଛି ହେଉଥିଲା। ସେ ଯେହେତୁ ସିଏ ଜଣେ ସଦସ୍ୟ, ସଦସ୍ୟ ତ ତାଙ୍କୁ କହିପାରିବେନି, ଅର୍ଗାନାଇଜର, ମାନେ ଯେମିତି ଅଲ୍ ଇନ୍ ୱାନ୍ ସେଇଭଳିଆ ସେ ଥିଲେ। ଆଉ ସିଏ ଆଜି ଏଇ ବର୍ଷ, ଆଉ ଏଇ ବର୍ଷ ଠାରୁ ଆଉ ତାଙ୍କୁ ଦେଖିବାକୁ ଆମେ ଆଉ ପାଇପାରିବାନି। ତାଙ୍କର ଶରୀର ଅସୁସ୍ଥ ସକାଶେ ସିଏ ଇହଧାମ ସମ୍ବରଣ କରିଛନ୍ତି। ତାଙ୍କର ଆତ୍ମାର କିପରି ପ୍ରଭୁ ସଦ୍ଗତି କରନ୍ତୁ, ସିଏ ବାବାଙ୍କ ପାଖରେ ପ୍ରାର୍ଥନା। ସେମିତି ଆଉ ଜଣେ ଶିବ ଭାଇ ବୋଲି, ତାଙ୍କର ବି ବହୁତ ଅବଦାନ ଥିଲା ଏଇ ସଂସ୍ଥା ପ୍ରତି। ସିଏ ବି ଇହଲୀଳା ସମ୍ବରଣ କରିଛନ୍ତି। ସେଥିପାଇଁ
14 ବର୍ଷ ଆପଣଙ୍କର ଏ ପ୍ରୋଗ୍ରାମ୍ ହେଇଗଲାଣି। ମୁଁ ଏବେ ଆପଣଙ୍କର ସବୁ ମେମ୍ବରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତା ଭିତରେ ସମସ୍ତଙ୍କ ନାଁଟା ଥିଲା ଯେ କାପି ଭାଇ ଲାଗି ଆଜି ପଡ଼ିଆଟା ଖାଲି ଖାଲି।
ନିଶ୍ଚୟ, ପଡ଼ିଆରେ କୌଣସି ଗୋଟେ ହୋଲଚଲ ନାହିଁ। ଲୋକ ଆମର ଯେତିକି ସେବାଦାର ପିଲା ଅଛନ୍ତି, ସେମାନଙ୍କର ବି ଦର୍ଶନ ବର୍ତ୍ତମାନ ଆସିନି, ଆସିବେ ଆସିବେ। ଯେହେତୁ ବାବାଙ୍କର ଏଇଟା କାମ ନା, କାପି ଭାଇ କିମ୍ବା କିଏ ବି ହଉ, ମୁଁ ବି ହଉନାହିଁ ହୁଏ ନା କାହିଁକି, କିନ୍ତୁ ସେବାଦାର ଆରମ୍ଭ ହେଇଗଲା ମାନେ ସେବା ଚାଲିବ। ଗାଁ ପିଲା ଆମର କରିବେ। ଆଜି ବର୍ତ୍ତମାନ ଆସିନାହାନ୍ତି, ଆସିବେ, ନିଶ୍ଚୟ ଆସିବେ, ଏଇଟା ଆମର ଭରସା ଅଛି।
ଏମିତି ଆଗକୁ ଆଉ କ'ଣ ଆଶା ରଖିଛନ୍ତି?
ଆଗକୁ ବହୁତ ଅଧିକା ଆଶା ଆମେ ରଖୁଛୁ। ଆମର ଯେତିକି ଆମେ ସମ୍ଭବ, ମାନେ ସମ୍ଭବ ହିସାବରେ ଆମେ କରିଚାଲିବୁ। ଯେମିତି ଠାକୁର ବଢ଼େଇବେ, ଯେମିତି ଅମରନାଥ ଯାତ୍ରା କି ଅଲଗା ଯେକୌଣସି ବାବାଙ୍କ ଯାତ୍ରାରେ ହେଉଛି, ଯେମିତି କ୍ଷୀରା ରସାବଳି ବିଭିନ୍ନ ପ୍ରକାର ଦେଉଛନ୍ତି, ସେମିତି ଆମେ ବି ସେଇଟା ଯୋଜନା ରଖୁଛୁ। ଆଗକୁ ସେଇଭଳିଆ ଆମେ କରିବୁ। ଆମେ ଯେତେ ସମ୍ଭବ ସମସ୍ତଙ୍କୁ ସାହାଯ୍ୟ କରିବୁ ଏବଂ ସବୁ ପ୍ରକାର ସୁବିଧା, ଖାଦ୍ୟ ପାନୀୟ ଉପରେ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ଦାଦା, ଆମେ ପୁଣି ଆଉ ଥରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ। ଆଉ ନାଚ ଟିକେ ଆରମ୍ଭ ହେଲା ପରେ କେମିତି ନାଚ ହେଉଛି ସେଇଟା ତ ଦେଖିବୁ, ଆଉ ପୁଣି ଫେରିବୁ ଆଉ ପୁଣି କଥା ହେବା।
ଆସନ୍ତୁ।
ଜୟ ଶମ୍ଭୁ। ଆଉ ଆମ ନିଜର ଖଣ୍ଡପଡ଼ା ମାଟିର ବେଷ୍ଟ ପରିଚିତ ଆମ ସାର୍, ଆଉ ଖଣ୍ଡପଡ଼ାରେ ଦେବ ସାର୍ ଆଉ ଦେବ ଭାଇ ବୋଲି ମାନେ ବେଷ୍ଟ ଜଣାଶୁଣା ଲୋକ। ଆଉ ସାର୍ଙ୍କ ସହିତ ବି ସେ ଜଣେ ସମାଜସେବୀ। ସାର୍ ନମସ୍କାର।
ନମସ୍କାର।
ଆଜି ଗୋଟେ ପବିତ୍ର ଶ୍ରାବଣ ମାସରେ ପ୍ରଥମ ପାଳି, ଏ ବିଷୟରେ କିଛି ଟିକେ ଆପଣଙ୍କ ମୁହଁରୁ।
ହର ହର ମହାଦେବ, ଭୋଲେଶଙ୍କର। ମୁଁ ଦୀର୍ଘ ବର୍ଷ ହେଲା ଦେଖି ଆସୁଛି ଯେ ଖଣ୍ଡପଡ଼ାର କିଛି ଯୁବକ ବନ୍ଧୁ, ଯେଉଁମାନେ କି ଶିବ ଭକ୍ତ ଏବଂ ଶିବଙ୍କ ପ୍ରତି ଆଦର ରଖିଛନ୍ତି, ଶିବଙ୍କ ପ୍ରତି ଭକ୍ତି ରଖିଛନ୍ତି, ସେମାନେ ସମ୍ମିଳିତ ଭାବରେ ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ ପ୍ରତିଷ୍ଠା କରିଥିଲେ ଏବଂ ପର୍ଯ୍ୟାୟକ୍ରମେ 14 ବର୍ଷ ପରେ ଆଜି ଗୋଟେ ପୂର୍ଣ୍ଣ ଅନୁଷ୍ଠାନ ଭାବରେ ପରିଣତ ହେଲାଣି। ଏଠି ସବୁ ସ୍ତରର ବ୍ୟବସ୍ଥା କରାଯାଉଛି, ଭକ୍ତମାନଙ୍କ ପାଇଁ ସୁବିଧା କରାଯାଉଛି। ସେମାନେ ଆପଣା ଉଦ୍ୟମ କରି, ଅହରହ ଭାବରେ ପରିଶ୍ରମ କରି ମୁକ୍ତ ଭାବରେ ଗୋଟିଏ ଦିନ ଭକ୍ତମାନଙ୍କୁ ପ୍ରସାଦ ସେବନ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଧନ୍ୟବାଦ ଦେବି ସେ ଯୁବ ବନ୍ଧୁମାନଙ୍କୁ ସେମାନଙ୍କର ସହଯୋଗ ପାଇଁ।
ଆପଣ ଦାଦା ବର୍ତ୍ତମାନ 14 ବର୍ଷ ହେଲା ଏତେ ବଡ଼ ଯେଉଁ ପ୍ରୋଗ୍ରାମ ହେଉଛି ଦେଖି ଆସୁଛନ୍ତି, କାପି ଭାଇଙ୍କୁ ତ ବେଶ ଆପଣ ଜାଣିଥିବେ ନିଶ୍ଚୟ।
ମହେଶ୍ୱର ମହାନ୍ତି ଓରଫ କାପିକୁ ମୁଁ ଭଲ ଭାବରେ ଜାଣେ। ସେ ମୋର ସାନ ଭାଇ ହେବ ଏବଂ ମୋ ୟଙ୍ଗ କ୍ରିକେଟ କ୍ଲବର ସେ ଜଣେ ସଦସ୍ୟ ମଧ୍ୟ ଥିଲା। ତା ସହିତ ଖଣ୍ଡପଡ଼ା ମହୋତ୍ସବର ସେ ମଧ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲା। ଏ ଅନୁଷ୍ଠାନର ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘର ସେ ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ। କାରଣ ଏତିକି ସ୍ୱତନ୍ତ୍ର ଥିଲା ଯେ କୌଣସି କାର୍ଯ୍ୟ ଯଦି ସେ ତାକୁ ଦିଆଯାଏ ବା ସେ ହାତକୁ ନିଏ, ତ ସଫଳ ନ ହେବା ପର୍ଯ୍ୟନ୍ତ ବା ସେ କାର୍ଯ୍ୟ ସର୍ବଶ୍ରେଷ୍ଠତ୍ୱ ଲାଭ ନ କଲା ପର୍ଯ୍ୟନ୍ତ ସେ କେବେ ହେଲେ ସେ କାର୍ଯ୍ୟରୁ ଓହରିବ। ଦୁଃଖର ବିଷୟ ଯେ ଭଗବାନଙ୍କ ବିଚାରରେ ଯେଉଁ ଦୁନିଆରେ ଯେଉଁ ନିଷ୍ଠୁର ସତ୍ୟ ଅଛି, ତାହାକୁ ଆମକୁ ମାନିବାକୁ ପଡ଼ିଲା। ସିଏ ଆମ ପାଖରୁ ସବୁଦିନ ପାଇଁ ବିଦାୟ ନେଲା। ଭଗବାନ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କ ଉପରେ ପ୍ରାର୍ଥନା କରିବି ଯେ ତାର ଆମ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତତ୍ସହିତ ଶିବ ଭାଇ ମଧ୍ୟ ଆମର ଜଣେ ବରିଷ୍ଠ ସଦସ୍ୟ ଭାବରେ ଅନୁଷ୍ଠାନ ଥିଲେ, ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ଅଛି। ସେଇଠି ମଧ୍ୟ ବହୁତ ପରିଶ୍ରମ କରନ୍ତି, ଏଠି ଉପସ୍ଥିତ ରହନ୍ତି, ସହଯୋଗ କରନ୍ତି। ତାଙ୍କର ମଧ୍ୟ ଏଇ ଖୁବ୍ କମ୍ ଦିନ ତଳେ ସେ ମଧ୍ୟ ଆମକୁ ଛାଡ଼ି ଚାଲିଗଲେ। ତେଣୁ ସେ ମହାଶୟଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ମଧ୍ୟ ଭୋଳାଶଙ୍କର ପାଖରେ ନିବେଦନ କରିବି।
ଆପଣ ଆଜ୍ଞା ଭାଇ ଜଣେ ପେଶାରେ ଟିଚର, ଆଜି ବିଦ୍ୟାଳୟକୁ ଯାଇଥିଲେ ନା ଯାଇନାହାନ୍ତି?
ବିଦ୍ୟାଳୟକୁ ମୁଁ 6ଟାରେ ଯାଇଥିଲି, 11:30 ପରେ ବିଦ୍ୟାଳୟରୁ ପ୍ରତ୍ୟାବର୍ତ୍ତନ କଲି। ବିଦ୍ୟାଳୟ କାର୍ଯ୍ୟ ସମାପ୍ତ କରି, ଯେହେତୁ ଆଜି ଶନିବାର ଥିଲା, ସମସ୍ତ କାର୍ଯ୍ୟ ସାରିକି ଯେହେତୁ କାଲି ଆସିକି ଅନୁଷ୍ଠାନ ସବୁ କାମ ଦେଖିଥିଲି, ମୋତେ ଟିକେ ଖୁସି ଲାଗେ। ମୁଁ ତ ଏଠି ଜଣେ ସାଧାରଣ ଗୁଣ୍ଡୁଚି ମୂଷା ଭଳି, ତାଠାରୁ ଆହୁରି କମ୍ ସହଯୋଗ ମୁଁ ଏଠି କରେ। ମୋତେ ବହୁତ ଖୁସି ଲାଗେ ଯେ ସାନ ଭାଇମାନେ ଯେଉଁ କାର୍ଯ୍ୟକ୍ରମ 14 ବର୍ଷ ହେଲା, ଯେଉଁ ଦିନେ ଓଳେ ଯେଉଁ ସଂସ୍ଥା ତିଷ୍ଠି ପାରୁନି, ତ 14 ବର୍ଷ, ଦୀର୍ଘ 14 ବର୍ଷ ଧରି ୟାକୁ ପର୍ଯ୍ୟାୟକ୍ରମେ ସେ କରିଚାଲିଛନ୍ତି ଅକୁଣ୍ଠ ଚିତ୍ତରେ ସହଯୋଗରେ। କେତେ ଭକ୍ତ କିଏ କ'ଣ ଦେଉଛି, କିଏ କ'ଣ ନେଉଛି, ତାର ହିସାବ ନାହିଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ସଦା ଶ୍ରଦ୍ଧାଳୁଙ୍କୁ ଏଠାରେ ତାଙ୍କର ସୁବନ୍ଦୋବସ୍ତ କରାଯାଇଛି। ଗାଧୋଇବା ଠାରୁ ଆରମ୍ଭ କରି
ଅନ୍ନପ୍ରସାଦ ଠାରୁ ଆରମ୍ଭ କରି ସେମାନଙ୍କ ମନୋରଞ୍ଜନ ପାଇଁ ଯେଉଁ ଦୀର୍ଘ ସମୟ ସେ ବସିବେ, ରହିବେ, ଅପେକ୍ଷା କରିବେ, ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁଷ୍ଠାନ କରିଛି। ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ବାବା ନୀଳକଣ୍ଠେଶ୍ୱର ଦେବ ବୋଲବମ୍ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏବଂ କୃତଜ୍ଞତା ଜଣାଉଛି। ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼ାଇ ନିଅନ୍ତୁ ଏବଂ ପର୍ଯ୍ୟାୟକ୍ରମେ କିଛି ନୂତନତ୍ୱ ଏଥିରେ ରହିବ। ପ୍ରଥମରୁ ଯାହା ଥିଲା, ପର୍ଯ୍ୟାୟକ୍ରମେ ବଢ଼ି ବଢ଼ିଛି, ଅନେକ ନୂତନତ୍ୱ ଆମେ ଉପଲବ୍ଧି କଲୁଣି। ଆଗାମୀ ବର୍ଷରେ ମଧ୍ୟ ଆହୁରି ନୂତନତ୍ୱ ଆମେ ଉପଲବ୍ଧି କରିବା ଏବଂ ବହୁତ ବଢ଼ିଆ କିଛି ଚାଲିବ। ନୀଳକଣ୍ଠେଶ୍ୱର ଦେବଙ୍କ ଆଶୀର୍ବାଦରୁ ସମସ୍ତ ଭକ୍ତଙ୍କର ଅଶେଷ କଲ୍ୟାଣ ସାଧନ ହେଉ। ଜୟ ବାବା ନୀଳକଣ୍ଠେଶ୍ୱର।
ହର ମହାଦେବ, ଜୟ ଶିବ ଶମ୍ଭୁ।
ଲାଷ୍ଟ କହିଲୁନି।
ଜୟ ଶିବ ଶମ୍ଭୁ।
ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା। ହରିବୋଲ। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ଜୋତା ପିନ୍ଧି ବାଟ ଚାଲିବ, କଣ କରିବା?
ଖାଲି ପାଦରେ ଚାଲିବା।
ଖାଲି ପାଦେ ବାଟ ଚାଲିବା। ପାଣି କୋଉଠି ଢାଳିବା?
ଲିଙ୍ଗରେ ପାଣି ଢାଳିବା।
ସିଏ କହୁଛି ମୁଣ୍ଡରେ ପାଣି ଢାଳିବା। ଶିବଲିଙ୍ଗରେ ପାଣି ଢାଳିବା। ତିକିତା ତିତାର ତିକିତା ତିତାର ତିକିତା ତିତାର। ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ପାଞ୍ଚ ସୋମବାର ପାଳିବା। ଟିକେ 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 ଇରେ, ଏପଟ ସାଂଘାତିକ ଅଳସୁଆ ଇଏ। ତାଳି ଟିକେ ହଉ। ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଜୟ ଭୋଲେ ବାବା କି। ଗଡ଼ିଆ ଘାଟରୁ ଆମେ ପାଣି ନେବାରେ ବହି, ହଉରେ ଯେତେ ବରଷା ଝଡ଼ି ଜମା ରହିବ ନାହିଁ। ଗଡ଼ିଆ ଘାଟରୁ ଆମେ ପାଣି ନେବାରେ ବହି, ହଉରେ ଯେତେ ବରଷା ଝଡ଼ି ଜମା ରହିବ ନାହିଁ। ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ପାଞ୍ଚ ସୋମବାର ପାଣି ପାଣି। ଭାଇ, ପାଲ ଚିରିଗଲା। ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଭାଙ୍ଗ ଖାଇ ସେ ଶୋଇ ପଡ଼ିଛି, ଚାଲ ଉଠେଇ ଦବା। ଗଞ୍ଜେଇ ଖିଆ, କରଳ ପିଆ, ଭାଙ୍ଗ ଖିଆ ସେ ବାବା, ଭାଙ୍ଗ ଖାଇ ସେ ଶୋଇ ପଡ଼ିଛି, ଚାଲ ଉଠେଇ ଦବା। ଆମେ କାଉଡ଼ିଆ, ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମୋଡ଼। ଆମେ କାଉଡ଼ିଆ, ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମୋଡ଼। ଶିବ ଦର୍ଶନ କରିବା, ପାଣି କୋଉଠି ଢାଳିବା? ମୁଣ୍ଡରେ। ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗେରୁଆ ପିନ୍ଧା ଅରୁଆ ଖିଆ, ଆମେ ବାବାର ଚେଲା, ଚାଲ ରେ ଚାଲ ଘଟ ଚାଲ, ବେଳ ଛୁର। ଗେରୁଆ ପିନ୍ଧା ଅରୁଆ ଖିଆ, ଆମେ ବାବାର ଚେଲା, ଚାଲ ରେ ଚାଲ ଘଟ ଚାଲ, ବେଳ ଚୁର ହେଲା। ରବିବାର ରାତି ପାହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ରବିବାର ରାତି ପାହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ପାଞ୍ଚ ସୋମବାର ପାଳିବ, ଶିବଲିଙ୍ଗରେ ପାଣି ଢାଳିବ, ଶିବଲିଙ୍ଗରେ ପାଣି ଢାଳିବ। 108ଟି ବେଲପତ୍ରରେ କାଉଡ଼ି ସଜ କରି, ଗୋଟା ନଡ଼ିଆ ନବାରେ ବାନ୍ଧି, କଳସ ପାଣି ଭରି। 108ଟି ବେଲପତ୍ରରେ କାଉଡ଼ି ସଜ କରି, ଗୋଟା ନଡ଼ିଆ ନବାରେ ବାନ୍ଧି, କଳସ ପାଣି ଭରି। କଳସୀରେ ପାଣି ହେଇଥିଲେ ପୁଣ୍ୟ, ଯିବା କୋଟି ଜନମର ପୁଣ୍ୟ। କଳସୀରେ ପାଣି ହେଇଥିଲେ ପୁଣ୍ୟ, ଯିବା କୋଟି ଜନମର ପୁଣ୍ୟ। ଆଉ ସବୁ କଥା ଭୁଲିବ। ଇରେ ହେ ଭାଇମାନେ, ଇରେ କଣ ଏତିକି କାଉଡ଼ିଆ, ଆଉ କେହି ନାହାନ୍ତି? ସେପଟର 100 କୁଆଡେ ଗଲେ, କାହିଁ ଦେଖା ନାହାନ୍ତି? ଇରେ ସମସ୍ତେ ଆସ ହେ। ଶିବଲିଙ୍ଗରେ ପାଣି ଢାଳିବ, ଶିବଲିଙ୍ଗରେ ପାଣି ଢାଳିବ।
ଟିକେ ଭାଇଙ୍କ ପାଖକୁ ଯିବା ଆଉ ଭାଇଙ୍କର ଟିକେ ପ୍ରତିକ୍ରିୟା ରଖିବା। ଆମର ବାବା ନୀଳକଣ୍ଠେଶ୍ୱରଙ୍କର ଆମର ଯିଏକି ଏ ସବୁ ଆରେଞ୍ଜମେଣ୍ଟ କଲଚରାଲ ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଗୋଟେ ଆମର ଏଇ ଯେଉଁ ବାବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ବୋଲବମ୍ ସଂଘର ମୁଁ ହେଉଛି ଗୋଟେ ସଦ୍ୟ ଉଦୀୟମାନ ଭକ୍ତ ଏବଂ ଆମର ଦୀର୍ଘ 14 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲି ଆସୁଛି। ଆମ ବୋଲବମ୍ ସଂଘର କମିଟିର ଭାଇମାନଙ୍କ ଦ୍ୱାରା ଗୋଟେ ଏତେ ବଡ଼ ଅନ୍ନଛତ୍ରର ଆୟୋଜନ ହୋଇପାରୁଛି, ଯେଉଁଟାକି ଆମର ମିନିମମ୍ 7000 8000 ଭକ୍ତ ଏଠି ମାନେ ଅନ୍ନ ପ୍ରସାଦ ଆମର ଏଠି ସେବନ କରାଯାଏ ଏବଂ ସେଇଟା ସମ୍ପୂର୍ଣ୍ଣ ଫ୍ରିରେ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ଅଲରେଡ଼ି 4000 ଭକ୍ତ ଗଲେଣି, ଆହୁରି ମଧ୍ୟ ଦୀର୍ଘ 2-3 ହଜାର ଭକ୍ତ ଆସିବେ ଏବଂ ଆମର ଦିନ ତମାମ ଏଠି ସଂକୀର୍ତ୍ତନ ଏବଂ ବାବାଙ୍କ ଉପରେ ଗୋଟେ ଶିବଙ୍କର ଗୋଟେ ତାଣ୍ଡବ ନୃତ୍ୟ ଏଇଟା ବର୍ତ୍ତମାନ ସରିଯାଇଛି। ୟା ପରେ ଗୋଟେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭକ୍ତମାନେ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏତେ ବାଟ ଚାଲିକି ଆସିଛନ୍ତି, କିଛି ସମୟ ମନୋରଞ୍ଜନ ପାଇଁ ଆମେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହାପରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଜନ ହେବା ସହିତ ଲୋକମାନଙ୍କର ପ୍ରସାଦ ସେବନ ଚାଲୁ ରହିଛି ଏବଂ ଏଇଟା ରାତି ତମାମ ଚାଲୁ ରହିଥିବ। ଯାହା ହଉ, ବାବାଙ୍କର ଏ ଲୀଳା ଲାଗିଥାଉ। ବାବାଙ୍କର ଆଶୀର୍ବାଦରୁ ଆଜି ଏତେ ଏଇ ଯେଉଁ ଫଙ୍କସନ୍ଟା ଆଜି ଏତେ ବଡ଼ ପରିଣତ ହେଇଯାଇଛି। କିନ୍ତୁ ଦୁଃଖର କଥା, ଆମ ପାଖରେ ମାନେ ଯେହେତୁ ଆମର ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଥିବା ଯୋଡ଼ିଏ ଭକ୍ତ, ମାନେ ଭକ୍ତ ଏବଂ ସାହାଯ୍ୟ ସହଯୋଗ କରୁଥିବା ଦୁଇ ଜଣଙ୍କର ପରଲୋକ ହେଇଯାଇଛି। ସେଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ। ଯାହା ହଉ, ଆମେ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଏବଂ ତାଙ୍କ ପାଇଁ ମଧ୍ୟ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବୁ ବୋଲି ମନସ୍ଥ କରିସାରିଛୁ ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆମେ କରିବୁ। ଯାହା ହଉ, ଏତିକି କହି ମୁଁ ମୋର ଶେଷ କରୁଛି।
ଆଜ୍ଞା, ଆମେ କହିଥିଲୁ ଫେରିବା ପାଇଁ ଆପଣଙ୍କ ପାଖକୁ, ଆଉ ଏବେ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ଏବେ କେତେ ହଜାର ଲୋକ ଆପଣଙ୍କର ବର୍ତ୍ତମାନ ଖାଇବା ସରିଲାଣି?
ଆମର ତ ବର୍ତ୍ତମାନ ସୁଦ୍ଧା ପ୍ରାୟ 8000 ଉପରେ ଲୋକ ଖାଇକି ଗଲେଣି।
8000 ଲୋକ ଖାଇସାରିଲେଣି?
ହଁ, କାହିଁକିନା ଏଇଟା ଯେଉଁ ଶ୍ରାବଣ ଦୁଇ ପାଳି ପଡ଼ୁଛି, ପ୍ରଥମ ପାଳି ଏଇଟା ଦୁଇ ପାଳି, ପୁଣି ମଝିରେ ଗିଆ, ପୁଣି ଲାଷ୍ଟକୁ ଦୁଇ ପାଳି। ସେଥିପାଇଁ ଲୋକଙ୍କ ସମାଗମ ବହୁତ ହେଇଛି କଣ୍ଟିଲୋ ତରଫ, କଣ୍ଟିଲୋ ବହୁତ ଲୋକ ଯାଇଛନ୍ତି। ସେଥିପାଇଁ ସେମାନଙ୍କର ଅପେକ୍ଷାରେ ସେମାନେ, ଆମେ ତାଙ୍କୁ ଅପେକ୍ଷା କରିଛୁ, ସେମାନେ ଆସିଲେ ଏଠି ପ୍ରସାଦ ସେବନ କରିକି ଯିବେ ଆଉ ତାଙ୍କର ସେବା ବି ଆମେ କରିପାରିବୁ।
ଏବେ ତାହେଲେ ଆଜ୍ଞା 8000 ଲୋକ ଖାଇସାରିଲେଣି। ଏଇଟା ବର୍ତ୍ତମାନ ମୁଁ ଏବେ ଦେଖୁଥିଲି ଆପଣଙ୍କର ଯେଉଁ ଉଦଣ୍ଡ ନାଚ ସରିବା ପରେ ଏବେ ବର୍ତ୍ତମାନ ଭଜନ ସମାରୋହ ପାଇଁ ବୋଧେ ଏଇଟା ଚାଲିଛି ପ୍ରିପାରେସନ୍।
ଭକ୍ତମାନଙ୍କର ମନୋରଞ୍ଜନ ପାଇଁ, ମାନେ ଥକା ମେଣ୍ଟେଇବା ପାଇଁ ଆମେ କିଛିଟା କାର୍ଯ୍ୟକ୍ରମ କରିଛୁ, ରଙ୍ଗା ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟେ ତ ଆପଣ ଦଣ୍ଡ ନାଚ ଦେଖିବେ, ଇଏ ବର୍ତ୍ତମାନ ଆମର ଭଜନ ସମାରୋହ ଆରମ୍ଭ ହେବାକୁ ଯାଉଛି। ଇଏ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଧନ୍ୟବାଦ ଆଜ୍ଞା। ଟିକେ ଆମ ବଡ଼ ଭାଇଙ୍କ ପାଖକୁ ଯିବା ଆଉ ବଡ଼ ଭାଇଙ୍କୁ ପଚାରିବା ଯେ ବର୍ତ୍ତମାନ ତ କେତେ ହଜାର ଲୋକ ଖାଇସାରିଲେଣି, ଆମେ ତ ସବୁ ଜାଣିସାରିଲେଣି, କିନ୍ତୁ ଟିକେ ଭାଇଙ୍କ ସହିତ କଥା ହେବା, କେମିତି କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଚାଲିଛି, କ'ଣ ଚାଲିଛି ଭାଇ କ'ଣ?
ଜଗନ୍ନାଥ। ବାବା ନୀଳକଣ୍ଠେଶ୍ୱରଙ୍କ କୃପାରୁ ବହୁତ ଆରାମରେ ଏବଂ ସୁରୁଖୁରୁରେ ଚାଲିଛି। ଲୋକ ଧୀରେ ଧୀରେ ସମାଗମ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 8ରୁ 10 ହଜାର ଲୋକ ବୋଧେ ଖାଇବା ଆମର ସରିଲାଣି। ତାଙ୍କ ପାଇଁ ଆମର ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି। ଯାହାର ଯାହା ଆବଶ୍ୟକତା ତାଙ୍କ ପାଖରେ ପହଞ୍ଚାଇ ପାରୁଛି, ଠିକ୍ ସମୟରେ ପହଞ୍ଚାଉଛୁ। କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ ଚାଲିଛି ବାବାଙ୍କ ଆଶୀର୍ବାଦ।
ଆଜ୍ଞା, ବର୍ତ୍ତମାନ 8000ରୁ 10,000 ଲୋକ ଖାଇବା ସରିଲାଣି। ଏତେ ଲୋକଙ୍କୁ ଆପଣ ଆୟତ୍ତ କରୁଛନ୍ତି କେମିତି? ଏତେ ବଡ଼ ସକ୍ଷମ କୋଉଠୁ ପାଇଲା?
କରିବା ଲୋକ ବାବା, ଆମେ କିଛି ନୁହଁ। ତାଙ୍କ ଆଶୀର୍ବାଦରେ ଆମର ପ୍ରୋଗ୍ରାମ ଚାଲିଛି, ଏମିତି ଚାଲିଥିବ, କୌଣସି ଅସୁବିଧା ହେବ ନାହିଁ। ଆଗକୁ ଆଗକୁ ଲୋକ ଆସୁଛନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଖାଇବା ପିଇବା। ଯେତେ ଆସିବେ ସେ ତାଙ୍କ ବାବାଙ୍କ କୃପାରୁ ପ୍ରୋଗ୍ରାମ ଚାଲିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ଭକ୍ତଙ୍କର ସମାଗମ ବହୁତ ବଢ଼ିବାରେ ଚାଲିଛି। ଆଉ ଆମ ପାଖରେ ଆମ ବାବା ନୀଳକଣ୍ଠେଶ୍ୱରଙ୍କର ପାଟ ଦଣ୍ଡୁଆ ଅଛନ୍ତି, କି ଆମ ଖଣ୍ଡପଡ଼ାରେ ବେଶ ପରିଚିତ ପାଟ ଦଣ୍ଡୁଆ ହିସାବରେ। ଟିକେ ଭାଇଙ୍କ ପାଖରୁ ଯିବା, ପଚାରିବା ବାବାଙ୍କୁ ଆଉ ବାବାଙ୍କର କିଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗଣେଶ ଦାସ।
ଆପଣ ଶିବଙ୍କର ପାଟ ଦଣ୍ଡୁଆ ଉପରେ, ମାନେ ସ୍ୱୟଂ ଶିବ ଗୋଟେ ମାସରେ ଆପଣ ପାଲଟି ଯାଆନ୍ତି, ତା ବିଷୟରେ କିଛି ଅନୁଭୂତି?
ଇଏ ହେଉଛି ଚୈତ୍ର ମାସରେ ଆମର ଦଣ୍ଡଯାତ୍ରାର ଗୋଟେ ପର୍ବ। ସେ ମାସଟା ଯାକ ଆମର କାଷ୍ଠା ଉପବାସ, ମାସ ଯାକ ବାରଣ। ଚୈତ୍ର ମାସ କୁମ୍ଭକୁ ଦେଖିକି ଆମେ ଚୈତ୍ର କଳାକୁ ଦେଖିକି ପାଣି ଉଠେଇବୁ। ଏ ଅନୁସାରେ ଦଣ୍ଡ ଉପବାସ ତା ନାଁ ଦିଆହେଇଛି, ଦଣ୍ଡ ଉପବାସ ଆଉ ପାଳନ କରାହେଉଛି ଆଉ।
ଆଜ୍ଞା, ବର୍ତ୍ତମାନ ଆମର ଏଇଠି 8000ରୁ 10,000 ଲୋକ ଖାଇବା ପିଇବା ସରିଲାଣି। ମୁଁ କାଲି ରାତିରେ ଭିଜୁଆଲ୍ସ ନେଉଥିଲି, ଆପଣ ସେପଟେ ବ୍ୟସ୍ତ ଥିଲେ, ମୁଁ ଆଉ ଆପଣଙ୍କ ପାଖରେ ବାଜିପାରିଲିନି। ଆପଣ କାଲି ରାତିରୁ ଏବେ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି, ଏଠି ମାନେ ଅଖିଆ ଅପିଆ ପଡ଼ିଛନ୍ତି। କ'ଣ ଏମିତି ବାବାଙ୍କର ବା ନୀଳକଣ୍ଠେଶ୍ୱରଙ୍କର ଗୋଟେ କ'ଣ ମହିମା ଅଛି ଯେ କି ଆପଣ ତାଙ୍କର ଏତେ ସେବା ଚଲେଇଛନ୍ତି ନିସ୍ୱାର୍ଥପର ଭାବରେ, ଆପଣ ଥକା ନେଇନାହାନ୍ତି, କାଲି ରାତିରୁ ଏବେ ପର୍ଯ୍ୟନ୍ତ କାମ କରିଚାଲିଛନ୍ତି?
ଆଜ୍ଞା, ତାଙ୍କ କଥା, ସେ ନୀଳକଣ୍ଠେଶ୍ୱରଙ୍କ କଥା କହିଲେ ସରିବନି। କାହିଁକି ନା ମୁଁ ଯେଉଁଠି ଥାଏ, ନୀଳକଣ୍ଠେଶ୍ୱରଙ୍କ ନାଁ ଶୁଣିଲେ ଯେତେ ଯାନିଯାତ୍ରା ହେଉ, ମୁଁ ଯଦି ମୋ କାନରେ ପଡ଼ିବ, ମୁଁ ଆସିକି ସହଯୋଗ ସବୁ ଜାଗାରେ କରେ। ପ୍ରାୟ ଟାଇମ୍ ନୀଳକଣ୍ଠେଶ୍ୱରଙ୍କ ଯାତ୍ରା ଯେତେ ଫଙ୍କସନ୍ ହୁଏ, ପିଲାମାନେ ମୋତେ ଡାକନ୍ତି, ମୁଁ ଯାଇକିରି ସହଯୋଗ କରେ। ମନରେ ଗୋଟେ ଭକ୍ତିଭାବ ଆସିଯାଇଛି ଆଉ।
ଆଜ୍ଞା, ଜୟ ଶିବ ଶମ୍ଭୁ।
ଜୟ ଶିବ।
ଆମ ପାଖରେ ଜଣେ ଆଉ ଜଣେ ଦଣ୍ଡୁଆ ଅଛନ୍ତି, ଆଉ ଟିକେ ଭାଇଙ୍କୁ ପଚାରିବା। ଆଉ ଆଜ୍ଞା, କିଛି ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୁଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଦଣ୍ଡ ଉପବାସର କାର୍ଯ୍ୟ ଅଛି, ବୁଝିଲେ। ମୋ 17 ବର୍ଷ ଖଣ୍ଡେ ଏହି ଅନୁଷ୍ଠାନ ଭିତରେ କଳାକାର ହିସାବରେ ପାର୍ବତୀ ରୋଲ୍ କରୁଥିଲି। ଏବେ ମିନିମମ୍ 7 ବର୍ଷ ହେଲା ଏହି ଉପବାସରେ ଭାଗ ନେଇଛି। ଆଉ ପ୍ରଭୁଙ୍କର କଥା ତ ଆଉ କହିଲେ ତ ଅସରନ୍ତି। ତାଙ୍କର ସେ ନୀଳକଣ୍ଠେଶ୍ୱର, ତାଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ପୁରା ସଂସାର ବିଜୟୀ କହିଲେ ଚଳେ। ଆଉ ମୁଁ ଆଉ କ'ଣ ବିଶେଷ କରି କହିବି?
କେତେ ବର୍ଷ ହେଲାଣି ଆପଣ ବାବାଙ୍କ ଉପବାସ କରୁଛନ୍ତି?
ହଁ, ମୁଁ ତ ଆଗରୁ 17 ବର୍ଷ ଖଣ୍ଡେ ଉପବାସ, ମାନେ ନାଚରେ ଉପବାସ କଲା ଭଳିଆ କରୁଥିଲି। ତାପରେ ଏବେ 7 ବର୍ଷ ହେଲା ଏ ଦଣ୍ଡ ଉପବାସ ମଧ୍ୟ କରୁଛି।
ପାଖାପାଖି 20 ବର୍ଷ କାଳ ଆପଣ ବାବାଙ୍କ ସହିତ ରହିଲେଣି। ବାବା କ'ଣ ଆପଣ ଏମିତି କିଛି ଗୋଟେ ଅଲୌକିକ ଜିନିଷ ଦେଇଛନ୍ତି, ଅପୂର୍ବ ଜିନିଷ ଦେଇକି ଆପଣ ବାବାଙ୍କ ପାଖରେ ଆଜି ଋଣୀ?
ଆଜ୍ଞା, ବାବା ତ ସିଏ ଅସରନ୍ତି ଭଣ୍ଡାର। ସିଏ ଯାହା ଦେଇଛନ୍ତି ମୁଁ ତାହା ଅନୁଭବ କରିଛି ଏବଂ ମୁଁ ତାହା ପାଇଛି। ତେଣୁକରି ସେଇଟା ତ ଆଉ ପ୍ରକାଶ କରିହେବନି। ସେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ତାଙ୍କର କ'ଣ ଆଶୀର୍ବାଦ ଆଉ ସିଏ ମୋତେ କ'ଣ ଦେଇଛନ୍ତି।
ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମର କିଛି ମାନେ ଗୋଟେ ସାରାଂଶରେ ଗୋଟେ କଥା।
ପ୍ରୋଗ୍ରାମ ମାନେ ପ୍ରତିବର୍ଷ ଆମର ବୋଲବମର ସଂଘ ପିଲାମାନେ, ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ବୋଲବମ ସଂଘ ପିଲାମାନେ ଏଇଭଳିଆ ଅନୁଷ୍ଠାନ କରି ଆସୁଛନ୍ତି। ତାଙ୍କ ତାଙ୍କ ଭିତରେ କ'ଣ ଏତେ ମାନେ ବଢ଼ିଆ କୋଅପରେସନ୍ ଅଛି, ତାଙ୍କର ଆୟୋଜନ ମାନିବାକୁ ପଡ଼ିବ। ସେ ମାନେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଯୋଗୁଁ ସେ ବିରାଟ ବଡ଼ ଆୟୋଜନ କରୁଛନ୍ତି ଏବଂ ପ୍ରତିବର୍ଷ ଏଠି ଆମ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଉଦଣ୍ଡ ମାନେ ନାଚ ମଧ୍ୟ ହୁଏ। ସେଥିରେ ଆମେ ସବୁ ଅଂଶଗ୍ରହଣ କରୁ। ଯାହା ହଉ, ଭଲରେ ଭଲରେ ଏ ଅନୁଷ୍ଠାନଟା ଚାଲିଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ। ଆମ ପାଖରେ ଜଣେ ଦଣ୍ଡୁଆ ଅଛନ୍ତି ଆଉ ସେ ବି ମଧ୍ୟ ବୋଲବମର ଭକ୍ତ, ଏବେ ବି ଯାଉଛନ୍ତି। ତେଣୁ ସେ ଆମର ବେଶ ଜଣାଶୁଣା ସିଲି ଭାଇ। ଭାଇ, କିଛି କହିବେ?
କ'ଣ ବାବାଙ୍କ ବିଷୟରେ କହିବି?
ବାବାଙ୍କର କିଛି ଗୋଟେ ମାନେ ବାବା, ଯୋଉ ଆଜି ସବୁ କାର୍ଯ୍ୟକ୍ରମ ଭଲରେ ଭଲରେ ଚାଲିଛି?
ବଢ଼ିଆ ବଢ଼ିଆ ଚାଲିଛି। ବର୍ତ୍ତମାନ ଭଜନ ସମାରୋହ ଆରମ୍ଭ ହେଇଯିବ ଏବେ। ଆଉ 6ଟାରୁ ବସିଲେ ମ୍ୟୁଜିକ୍ ଆରମ୍ଭ କରୁଛନ୍ତି, ସଜାସଜି କରୁଛନ୍ତି ତାଙ୍କର। ଆଉ ଲୋକ ବି ଭିଡ଼ ଅଛନ୍ତି। ଲୋକ ଯାଉଛନ୍ତି ଯେତେ ସେତିକି ଆସୁଛନ୍ତି, ପଶୁଛନ୍ତି ଗେଟ୍ ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ। ଆଉ ଏମିତି ଚାଲିଛି ଆଉ।
ତାହେଲେ ସେବା ଭଲ ଚାଲିଛି। ହଉ ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜାଣେ ନା ଭାବ ହେ ମହାଦେବ, ଜାଣେ ନା ପୁଣ୍ୟ ହେ ଜାଣେ ନା ଭାବ ହେ ମହାଦେବ, ଜାଣେ ନା ପୁଣ୍ୟ ହେ ଜାଣେ ନା ଭକ୍ତି ପୂଜା, ଜାଣେ ନା ଭକ୍ତି ପୂଜା। ପ୍ରଭୁ ଜାଣେ ନା।
ଶିବଙ୍କ ନାମ ନେଇ ଯିବାରେ ଗାଇ ଗାଇ, ଶିବ ବିନା ଜୀବନେ ନାହିଁ ରେ କିଛି ନାହିଁ। ଶିବଙ୍କ ଶିରେ ପାଣି ଢାଳିବା ଗଣି ଗଣି, ଜୀବରେ ପାପ ଧୋଇ ପୁଣ୍ୟ ଆଣିବା ଛାଣି। ଶିବଙ୍କ ନାମ ନେଇ ଯିବାରେ ଗାଇ ଗାଇ, ଶିବ ବିନା ଜୀବନେ ନାହିଁ ରେ କିଛି ନାହିଁ। ଶିବଙ୍କ ଶିରେ ପାଣି ଢାଳିବା ଗଣି ଗଣି, ଜୀବରେ ପାପ ଧୋଇ ପୁଣ୍ୟ ଆଣିବା ଛାଣି। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ତ୍ରିଶୂଳଧାରୀ, ଡମ୍ବରୁଧାରୀ, ଗୋରଖନାଥ, ଲୋକନାଥ। ଶୁଣୁଥା ଭୁଲା ମନ, ମାସରେ ଶ୍ରାବଣ, ସେ ମାସେ ଶିବ ପୂଜି କରିବା ଦାନ ପୁଣ୍ୟ। ଜୀବନ ବହି ଥାକ ଅଛିଣ୍ଡା ସବୁ ଅଙ୍କ, ହିସାବ କରେ ଯିଏ ନାଟି ତାର ଶିବ। ଶୁଣୁଥା ଭୁଲା ମନ, ମାସରେ ଶ୍ରାବଣ, ସେ ମାସେ ଶିବ ପୂଜି କରିବା ଦାନ ପୁଣ୍ୟ। ଜୀବନ ବହି ଥାକ ଅଛିଣ୍ଡା ସବୁ ଅଙ୍କ, ହିସାବ କରେ ଯିଏ ନାଟି ତାର ଶିବ। ଆମର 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 ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଚନ୍ଦନେଶ୍ୱର, ଲକ୍ଷେଶ୍ୱର, ଗୁପ୍ତେଶ୍ୱର, ଈଶାନେଶ୍ୱର। ବାଡ଼ି ବାଉଁଶ ହାଣି ବାହୁଙ୍ଗି ଦିଅ ଗଢ଼ି, ବାହୁଙ୍ଗି କାନ୍ଧେ ଧରି ଦିଅରେ ଶିବ ରଡ଼ି। କାନ୍ଧେ କଳସୀ ଦୁଇ, ସୁଖ ଦୁଃଖ ଦି ଭାଇ, ସୁଖ ଦୁଃଖକୁ ନେଇ ଯିବାରେ ବୋହି। କାଉଡ଼ି ପିଲା, ଆମର ବ୍ରେକ୍ ନାହିଁ ରେ, ଆମେ ତ କାଉଡ଼ି ପିଲା। ଏ ଭୋଲା ବାବା, ମଣି ବାବା, କୈଳାସପତି, ପାର୍ବତୀ ପତି। କରିଲେ ମାନସିକ ଦୂରେଇ ଯିବ ଦୁଃଖ, ତୁ ଯଦି ଉପାସକ ଶିବ ହିଁ ଦେବେ ସୁଖ। ନିଷ୍ଠା ସାଧନା ବଳେ ଶିବ ପାଇବୁ ହେଳେ, ମରିଲେ କୈଳାସେ ବସିବୁ ଶିବ କୋଳେ। କରିଲେ ମାନସିକ ଦୂରେଇ ଯିବ ଦୁଃଖ, ତୁ ଯଦି।
ଉପାସକ ଶିବ ହିଁ ଦେବେ ସୁଖ। ନିଷ୍ଠା ସାଧନା ବଳେ ଶିବ ପାଇବୁ ହେଳେ, ମରିଲେ କଇଳାସେ ବସିବୁ ଶିବ କୋଳେ। ଆମର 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 ବ୍ରେକ୍ ନାହିଁ ରେ।